ଛୋଟ ମାଛକୁ ବଡ଼ ମାଛ ଖାଇଗଲା ଭଳି ଯେତେ ଗୁଣ୍ଡା ବଦମାସ ଦୁର୍ଦ୍ଦାନ୍ତ ଲୋକ, ତାଙ୍କୁ ସାଧାରଣ ଲୋକ ମାରନ୍ତିନି, ତାଙ୍କୁ ଦୁର୍ଦ୍ଦାନ୍ତ ମାନେ ଜନ୍ମ ହେଇଛନ୍ତି ମାରିବା ପାଇଁ। ତେଣୁ ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେହୁ ମରେ।
ଭାବ ବନ୍ଧନ।
ଅଷ୍ଟମୀ ତିଥି ଅର୍ଦ୍ଧ ଭାଗେ ରୋହିଣୀ ବୃଷର ସଂଯୋଗେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ସେଦିନ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ହେଇଛି, ବୁଧବାର ରାତି 12ଟା ସମୟ। ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗିଛି। ଭଗବାନ ଯେତେବେଳେ ବନ୍ଦିଶାଳାରେ ପ୍ରକଟ ହେଇଛନ୍ତି, ଆଜାନୁ ଲମ୍ବିତ ବାହୁ, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ବିଶାଳ ବିସ୍ଫାରିତ ନେତ୍ର, କି ଦିବ୍ୟ ସୁନ୍ଦର ମସ୍ତକ, ଏବଂ ସେ ମସ୍ତକରେ ସୁନ୍ଦର ସୁବର୍ଣ୍ଣର କିରୀଟ ସୁଶୋଭିତ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଉଛି ବକ୍ଷ ଦେଶରେ, କର୍ଣ୍ଣରେ ମକର କୁଣ୍ଡଳ, ଏଇଭଳି ଅନିନ୍ଦ୍ୟ ସୁନ୍ଦର ପୀତାମ୍ବର ପରିହିତ ମହାପ୍ରଭୁ ବନ୍ଦିଶାଳାରେ ଗୋଟିଏ ସୂର୍ଯ୍ୟର ତେଜକୁ ନେଇ ପ୍ରକାଶିତ ହେଇଛନ୍ତି। ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିଯାଉଛି। ଏହି ସମୟରେ ବନ୍ଦିଶାଳାରେ କଂସର କାରାଗାର ଭିତରେ ପ୍ରଥମେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କଲେ ଭକ୍ତରାଜ ବସୁଦେବ। ବସୁଦେବ କୃଷ୍ଣଙ୍କୁ ଦେଖିନାହାନ୍ତି, ସେ କାହାଙ୍କୁ ଦେଖିଲେ? ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ଧୀରେ ଚାହିଁଲା ବସୁଦେବ, ଦେଖିଲା
ଅନାଦି ମାଧବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅପୂର୍ବ କାହୁଁ ଏ ଅଇଲା, ମୋତେ ତ ଜଣା ଯେ ନଥିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ସାତ କବାଟ ପଡ଼ିଛି, ଝରକା ବନ୍ଦ, ନିବୁଜ କୋଠରୀ, ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରବେଶ ଯୋଉଠି ନିଷେଧ, ତ ସେଇ ଜାଗାରେ ପୁଣି ଚତୁର୍ଭୁଜ ନାରାୟଣ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି।
ଜୟ।
ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୂର୍ଯ୍ୟକ୍ଷଣମ ସହାରେ ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସାକ୍ଷାତ ଭଗବାନ ବିଷ୍ଣୁ ଆବିର୍ଭୂତ ହେଇଛନ୍ତି ବନ୍ଦିଶାଳାରେ। ଏଇ ଦିବ୍ୟ ସ୍ୱରୂପକୁ ପ୍ରଥମେ ସନ୍ଦର୍ଶନ କଲେ। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ସେ ଅନାଦି କିଏ ନା ଯାହାଙ୍କର ଆଦି ନାହିଁ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ସେ ହେଉଛନ୍ତି ଅନାଦି। ମାଧବ କିଏ? ଧବ ଶବ୍ଦର ଅର୍ଥ ହଉଛି ସ୍ୱାମୀ। ମାଧବ ଏ ଧରିତ୍ରୀ ମାଙ୍କର ସ୍ୱାମୀ ଆସି ଯାଇଛନ୍ତି ପରମାତ୍ମା ଭଗବାନ। ଯେମିତି ଶ୍ରୀଦେବୀ, ଭୂଦେବୀ ଆଉ ବାଗ୍ଦେବୀ ଭଗବାନଙ୍କର ପତ୍ନୀ ମାନଙ୍କର ନାଁ। ଇଏ ତତ୍ତ୍ୱ ତ ବିଚାର କରିବାକୁ ଗଲେ ସମସ୍ତେ ହେଉଛନ୍ତି ଏକ। ଶ୍ରୀଦେବୀ କିଏ? ଲକ୍ଷ୍ମୀ। ବାଗ୍ଦେବୀ କିଏ? ସରସ୍ୱତୀ। ଭୂଦେବୀ କିଏ? ଧରିତ୍ରୀ ମାତା। ଧରିତ୍ରୀ ମାତ୍ରା ନହେଲେ ଶ୍ରୀଦେବୀ ଆସିବେ କୁଆଡୁ? ଧରିତ୍ରୀ ଅଛି ବୋଲି ସିନା ଫସଲ ଉତ୍ପନ୍ନ ହଉଛି, ଆମେ ଦେଖୁଛେ। ଆଉ ଫସଲ ନହେଲେ ଆମ ଭିତରେ ବାଗ୍ଦେବୀ ସ୍ମରଣ ହେବେ? ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାହା ଘେନି। ଯଦି ଶ୍ରୀଦେବୀ ଭିତରକୁ ପ୍ରବେଶ ନ କରିବେ, ବାଗ୍ଦେବୀ ସ୍ଫୁରିତ ହେବେ? ତତ୍ତ୍ୱ ବିଚାର କରିବାକୁ ଗଲେ ସବୁ ଏକ। ତେଣୁ ଆଜି ମାଧବ ଅର୍ଥାତ ପରମାତ୍ମା ଭଗବାନଙ୍କୁ ଦର୍ଶନ କଲେ ବସୁଦେବ। ଦେଖିଦେଇ ହାତ ଯୋଡ଼ି ନମସ୍କାର କଲେ। ଭଗବାନ କହିଲେ, ତ ବଡ଼ ବିଚିତ୍ର କଥା, ମୁଁ ଆସିଛି ଆଙ୍କର ପୁଅ ହବା ପାଇଁ, ଏ ମୋର ବାପା। ବାପା ଯଦି ପୁଅ ପାଖରେ ହାତ ଯୋଡ଼ିଲା, ସେ ପୁଅର ଆୟୁଷ ବେଶୀ ଦିନ ନୁହଁ। ଯଦି ଆଜିକାଲି ଦେଖିବେ ପିଲାମାନେ ଏତେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଯେ ମା ବାପା ପିଲାଙ୍କ ଗୋଡ଼ ଧରି ପକାଉଛନ୍ତି, ମତେ ତୁ ଆଉ ମାରେ ନା। ଯଦି ବୁଢା ବୁଢୀ ବାପା ମା ମାନେ ପୁଅକ ବୋହୂକ ହାତ ଗୋଡ଼ ଧରିଲେ ନିଜର ଜୀବନ ରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ, ଭାବୁଛନ୍ତି କି ସେ ପିଲାର ଆୟୁଷ ବେଶୀ ଦିନ ଆଦୌ ନୁହେଁ। କାହିଁକି ନା ଯାହାକୁ ଦେଖି ପ୍ରାଣୀ ଡରେ, ଆୟୁଷ
ଥାଉ ସେ ମରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହାକୁ ଦେଖି ପ୍ରାଣୀ ଡରେ, ଆୟୁଷ
ଥାଉ ସେ ମରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୋଟେ ଲୋକକୁ ଦେଖିଲେ ଆପଣ ଭୟ କରିଯାଉଛନ୍ତି, ତାଟି କପାଟ ପଡ଼ିଯାଉଛି।
ଜୟ।
ଲୋକ କହିଲେ, ସେ ଆଇଲାଣି ଦୁଷ୍ଟ ଲୋକଟା, କଣ ମାରିବ ଧରିବ। ଯେତେ ଦୁଷ୍ଟ ଏ ଦୁନିଆରେ ଅଛନ୍ତି, ଯାହାକୁ ଦେଖି ଲୋକମାନେ ଭୟ କରନ୍ତି, ପ୍ରାଣୀମାନେ ଭୟ କରନ୍ତି, ସେମାନଙ୍କୁ ମାରିବା ପାଇଁ ଆଉ କିଏ ଜନ୍ମ ହେଇଛି। ତାଙ୍କୁ ସାଧାରଣ ଲୋକ ମାରନ୍ତି, ସେ ତାଙ୍କ ତାଙ୍କ ଭିତରେ ହରିଓମ ହେଇଯାଆନ୍ତି। ଛୋଟ ମାଛକୁ ବଡ଼ ମାଛ ଖାଇଗଲା ଭଳି ଯେତେ ଗୁଣ୍ଡା ବଦମାସ ଦୁର୍ଦ୍ଦାନ୍ତ ଲୋକ, ତାଙ୍କୁ ସାଧାରଣ ଲୋକ ମାରନ୍ତିନି, ତାଙ୍କୁ ଦୁର୍ଦ୍ଦାନ୍ତ ମାନେ ଜନ୍ମ ହେଇଛନ୍ତି ମାରିବା ପାଇଁ। ତେଣୁ ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେହୁ ମରେ। ତେଣୁ ଯଦି ଛୋଟ ପିଲା ବା ପୁଅ ଝିଅ ମାନେ ବା ବୋହୂ ମାନେ ବା ନାତି ନାତୁଣୀ ମାନେ ଯଦି ଗୁରୁଜନ ମାନଙ୍କୁ ବ୍ୟବହାରରେ ଅତିଷ୍ଠ କରି ପକେଇଲେ, ଭୁଲବଶତଃ ସେମାନଙ୍କ ପାଟିରୁ ବାହାରି ଆସିଲା ତ ଗୋଡ଼ ହାତ ଧରୁଛି, ସରିଗଲା ପାଠ। ତାହେଲେ ପିଲାର ଆୟୁଷ ବେଶୀ ଦିନ ନୁହଁ। ବାପା ମା ଯଦି ଗୋଡ଼ ହାତ ଧରିଲେ ଆଉ ଅଛି? ଆମେ ଜନ୍ମ ହେଇଛେ ବାପା ମାଙ୍କ ପାଦ ହାତ ଧରିବା ପାଇଁ। ଯେତେ ଅପରାଧ କଲେ ମଧ୍ୟ ସେ ବାପା ପରା, ସେ ମା ପରା, ତାଙ୍କ ଅପରାଧ ଧରା ହବ ନାହିଁ। ତେଣୁ ଆମେ କୋଟିଏ ଅପରାଧ କଲେ ମଧ୍ୟ ସେ ଆମ ସମସ୍ତ ଅପରାଧକୁ କ୍ଷମା ଦେଇଛନ୍ତି। ଆମର ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କୁହନ୍ତି, କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଡ଼େ ଧରିଛୁ।
କେତେ ଅପରାଧ କରିଛି ମା ତଥାପି ତୁ କୋଳେ ଧରିଛୁ।
ମା କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଡ଼େ ଧରିଛୁ।
କେତେ ଅପରାଧ କରିଛି ମା ତଥାପି ତୁ କୋଳେ ଧରିଛୁ।
ନ ତେଜି ସ୍ନେହରେ ସଂସାର ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ମୋ ଦୋଷ ତିଳେ ନ ମାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ମାରିଛୁ,
ମୋ ଦୋଷ ତିଳେ ନ ବାରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ମା
କେତେ ଅପରାଧ କରିଛି ମା ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମା ତଥାପି ତୁ କୋଳେ ଧରିଛୁ।
ବୋଲ ସଚିଦାନନ୍ଦ ଭଗବାନ କି ଆମ ଅପରାଧର ସୀମା ନାହିଁ।
ଜୟ।
ମାଙ୍କର ସେଇ ଅଣଓସାରିଆ ଗର୍ଭାଶୟ ଭିତରେ ଯେତେବେଳେ ଥିଲେ, କେତେଥର ଆମର ଗୋଡ଼ ବାଜିଛି ମାଠି। ମା କଣ କେବେ ଗର୍ଭସ୍ଥ ସନ୍ତାନର ଦୋଷ ଧରିଛି? କେବେ ବି ଧରିନି। ଜନ୍ମ ହେଇ ସାରିଲା ପରେ ମଧ୍ୟ କେତେ କାନ୍ଦିଛେ, ଅଳି ଅର୍ଦ୍ଦଳି କରିଛେ, କେତେ ଥର ଗୋଡ଼ ମାରିଛେ, କେତେ ଥର ଖାଇବା ଥାଳିରେ ସାନପାସେ କରିଦେଇଛେ। ସେ ମା କଣ କେବେ ଛୁଆର ଅପରାଧ ଧରିଛି? ନା। ଏତେ ଗୁଡ଼ିଏ ଦୁଃଖ କଷ୍ଟ ସହିକିରି ମଧ୍ୟ ମା ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛି। ସନ୍ତାନର ମୋହ ଏଭଳି ଯେ ସମସ୍ତ ଦୁଃଖକୁ ସହି ମା ସବୁ ସହି ନେଇଛି।
ପିଲାର ଦୋଷ ଧରିନି। ସେଇ ମା ଯେତେବେଳେ ବୟୋବୃଦ୍ଧା ହେଇଯାଏ, ଯଦି ତାର ଆମେ କେତେ ଥର ଜୀବନରେ ଏକ ଦୁଇ କରିଛେ, ମା ସଫା କରିଦେଇଛି। ସେଇ ମା ବାପା ଯେତେବେଳେ ବୁଢା ବୁଢୀ ହେଇଯାଆନ୍ତି, ଏକ ଦୁଇ କରିଦେଲେ ଆମେ କଣ କରେ? ସେ କଥା ମନ ଜାଣେ ବାପ, ମା ମାନେ ମା ଜାଣେ ବାପ, ମନ ଜାଣେ ବାପ, ନିଜକୁ ନିଜେ ପଚାରନ୍ତି। ସେ ଯୋଉ ସ୍ନେହ ମମତାରେ ଆମ ଝାଡ଼ା କାଢିଥିଲେ, ପରିସ୍ରା ପୋଛିଥିଲେ, ଆମର ସେ ବୟସ ହେଲା ପରେ ସେଇ ମନୋବୃତ୍ତି ଆସୁଛି ତ? ଯଦି ଆସୁଛି ତାହେଲେ ଭଗବତୀ କୃପା ଆପଣଙ୍କ ଉପରେ, ଆଉ ଥରେ ଆପଣଙ୍କୁ ମର ସଂସାରରେ ଜନ୍ମ ନେବାକୁ ପଡିବନି। କାହିଁକିନା ଋଣ ସୁଝିବାର ସେ ଗୋଟେ ସୁନ୍ଦର ସୁଯୋଗ। ସିଏ ଆମ ଠେଇ ଋଣ ଲଗେଇଥିଲେ, ଏବେ ସିଏ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଋଣ ସୁଝିବାର ଗୋଟେ ବେଳ ଆସିଛି। ତା ନକରି ଆମେ ଯଦି ସେବା କରିବା ପାଇଁ ଲୋକ ରଖିଦେବା, ନହେଲେ ସରଳ ସୁବିଧା ହେଇଛି ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବା, ମାସିକ କିଛି ଭାତିଆ ଦେବା, ତାହେଲେ ଆମେ ଋଣ ସୁଝିପାରିବା ନାହିଁ। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା
ଗୁରୁକର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁକର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତ ଜନନୀ ଉପକାର
ସୁଝିବ କେବଳ ତୁମର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ନିଜ ଉଦାତ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର।
ଜୟ।
ଆମେ ସମସ୍ତେ ଋଣ ଆଣିକରି ଆସିଛେ। କାହାଠୁ ଋଣ ଆଣିଛେ? ବାପା ମାଙ୍କ ଋଣ। କୋଉ ବ୍ୟାଙ୍କରେ ଋଣ କରିଛନ୍ତି ସେଇଟା ନୁହଁ, ସେ ଯୋଉ ସେବା କରି କରି ଆମକୁ ବଡ ମଣିଷ କରିଛନ୍ତି, ସେ ଋଣରେ ଆମେ ଋଣୀ। ସେବା ସୁଝିବାର ବେଳ ହଉଛି ତାଙ୍କର ବୟସ ଅପରାହ୍ନ ଆସିଲା ପରେ। ପିତୃ ଦେବତା, ଦେବତା ମାନେ ପାଞ୍ଚଟି ଜିନିଷ ଆମକୁ ଦେଇଛନ୍ତି, ସେ ଦେଇଛନ୍ତି ବୋଲି ଦେବତା ହେଇଛନ୍ତି। କଣ ଦେଇଛନ୍ତି? ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ଏ ପଞ୍ଚ ତତ୍ତ୍ୱରେ ଶରୀର ଗଢା ହେଇଛି। ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ତେଣୁ ପଞ୍ଚତତ୍ତ୍ୱରେ ଶରୀର ଗଢା। ସେ ପାଞ୍ଚଟି ଜିନିଷ ଦେଇଛନ୍ତି, ଆମେ ତାଙ୍କ ପାଇଁ କର୍ମ କରିବା। ଆଧ୍ୟାତ୍ମିକ କର୍ମ, ଶାସ୍ତ୍ର ପାଠ, ସତ୍ସଙ୍ଗ, ଯଜ୍ଞ, ପୂଜା ପାଠ, ଏ ଦୈବିକ କର୍ମ, ଦେବତାମାନଙ୍କ ପାଇଁ କର୍ମ। ତେଣୁ ଆମେ ଋଣ କରିଛେ, ଋଣ ସୁଝିବାର ଇଏ ଗୋଟିଏ ତରିକା। ପିତୃ ଦେବତା ଗୁରୁ ଯଥା ସର୍ବସ୍ୱ ଅର୍ପଣ କରି ସୁଦ୍ଧା ଗୁରୁଙ୍କ ଋଣ ସୁଝି ହୁଏ ନା। ଗୁରୁ କଣ ଦିଅନ୍ତି? ତାଙ୍କ ସାରା ଜୀବନର ସାଧନା ଲବ୍ଧ ସମ୍ପତ୍ତିକି ସେ ଶିଷ୍ୟକୁ ଅକାତରେ ମନ୍ତ୍ର ରୂପରେ ପ୍ରଦାନ କରିଥାନ୍ତି। ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଯାବସ। ସେ ଅଶେଷ ଶକ୍ତି ସେ ମନ୍ତ୍ର ଭିତରେ ଥାଏ। ବାହାରକୁ ସାଧାରଣ ଜଣାପଡୁଥିଲେ ମଧ୍ୟ କିନ୍ତୁ ସେ ମନ୍ତ୍ର ଯେମିତି ଦେଖନ୍ତୁ, ବନ୍ଧୁକ ଅଛି ଆଉ ଗୁଳି ଅଛି। ଆପଣ ଗୁଳି ଗୋଟିଏ ଫୋପାଡ଼ି ଦେଲେ କାହା ଉପରେ କେହି କାହାର ମୃତ୍ୟୁ ହବନି। ଖାଲି ଯଦି ଗୁଳିଟେ ଫୋପାଡ଼ି ଦେଲେ କିଛି ହବନି। ସେଇ ଗୁଳି ଯେତେବେଳେ ବନ୍ଧୁକ ଭିତରେ ପଶି ଟ୍ରାଇଗର ଚିପି ଦେବେ, ହାତୀ ଭଳିଆ ଜୀବକୁ ବା ତିମି ମାଛ ଭଳିଆ ଜୀବକୁ ମାରି ଦଉଛି। ସେମିତି ମନ୍ତ୍ର ହଉଛି ଗୁଳି। ସେ ବହିରେ ବି ଲେଖା ହେଇଛି। ଆପଣ କହିବେ ଇଏ ମନ୍ତ୍ର କଣ ମୁଁ ଜାଣିନଥିଲି? କିନ୍ତୁ ସେଇ ମନ୍ତ୍ର ଯେତେବେଳେ ଗୁରୁଙ୍କ ମାଧ୍ୟମରେ ଶିଷ୍ୟ ଦେହରେ କାନରେ ପଡିବ, ସେ ଗୁଳି ଭଳିଆ କାମ ଦବ। ସେଇଥିପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ନହେଲେ ତ ମେଡିକାଲ ସାଇନ୍ସ ବହି ବଜାରରେ ମିଳୁଛି, ପୁଅକୁ ପଢେଇକିରି ଝିଅକୁ ପଢେଇ ଡାକ୍ତର କରିଦିଅନ୍ତେ। ଇଞ୍ଜିନିୟରିଂ ବହି ବଜାରରେ ମିଳୁଛି, ପଢିକିରି ସବୁ ସିଭିଲ ଇଞ୍ଜିନିୟର ହେଇଯାଆନ୍ତେ, କଣ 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 ସବୁ ହେଇଯାଆନ୍ତେ। ପାଠ ପଢିବାକୁ ପଡୁଛି, ଜଏଣ୍ଟ ଏଣ୍ଟ୍ରାନ୍ସ ଦବାକୁ ପଡୁଛି, କି ବ୍ୟବସ୍ଥା? ଗୁରୁ କର୍ଣ୍ଣର ଆବଶ୍ୟକତା ଅଛି। ତେଣୁ ଗୁରୁ ଯାହା ଦିଅନ୍ତି ତାକୁ ଜୀବନରେ କେବେ ସୁଝି ହବ ନାହିଁ। ତେଣୁ ଆଜି ଭଗବାନ ଦେଖିଲେ, ଯାହା ମୁଁ ଭଗବାନ ହେଲେ ବି ଇଏ ମୋର ମା ବାପା, ମୁଁ ତାଙ୍କର ପୁଅ ହେଇକିରି ଆସିଛି, ଯଦି ବାପା ହାତ ଯୋଡ଼ିଦେବେ ତାହେଲେ ଏଠି ଆଉ ବେଶୀ ଦିନ ତିଷ୍ଠିବା ବଡ଼ କଷ୍ଟ ହେଇପଡ଼ିବ। ଶୀଘ୍ର କହିଲେ ପ୍ରଭୁ ବାପାଙ୍କୁ, କହିଲେ ପିତା କଥନେ ନାହିଁ ଆଉ ବେଳ,
ଗୋପକୁ ଘେନି ଶୀଘ୍ର ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ବସୁଦେବ ଯେତେବେଳେ ହାତ ଯୋଡ଼ି ଯାଇଛନ୍ତି, ଭଗବାନ ସେଇଠି କହୁଛନ୍ତି ପିତା ଶୀଘ୍ର ମତେ ନେଇକରି ଏଠି ଚାଲନ୍ତୁ।
ଜୟ।
କାହିଁକି ଭଗବାନ ଏତେ ଯିବାକୁ ବ୍ୟସ୍ତ ହଉଛନ୍ତି କି? ତାର ଅନେକ କାରଣ ରହିଛି। ତ ସେଇଠି ବସୁଦେବ କହିଲେ କେମିତି ମୁଁ ନେଇଯିବି, ମୁଁ ପରା କଂସ ପାଖରେ ସର୍ତ୍ତ ରଖିଛି। କଣ ସର୍ତ୍ତ ରଖିଛନ୍ତି ନା, ଯୋଉଦିନ ଦେବକୀ ଆଉ ମୁଁ କଂସର ରଥ ଉପରେ ବସି ଆସୁଥିଲୁ, ଆକାଶବାଣୀ ହେଲା ଅଷ୍ଟମ ଗର୍ଭ ଅବେତରି ମହି ରଖିବେ ତୋତେ ମାରି। କଂସ ମାରି ପକେଇଥାନ୍ତା ଦେବକୀଙ୍କି, କିନ୍ତୁ ମୁଁ ସେଇଠି ସର୍ତ୍ତ କରି କହିଥିଲି, ଦେବକୀ ଯେତେ ପ୍ରସବିବ
ତୋର ନିକଟେ ଦେବୀ ସର୍ବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ମୁଁ ନେଇକି ଯିବୁ କୁଆଡେ?
ଜୟ।
ମୁଁ ଆମ କଥା ଦେଇଛି ଦେବକୀ ଯେତେ ପ୍ରସବିବ କଂସ ନିକଟେ ଦେବୀ ସର୍ବ। ଭଗବାନ କହିଲେ ବଡ ବହୁତ ଭଲ କଥା, ଆପଣ ସତ୍ୟସନ୍ଧ କଥା ରଖିବେ, ଠିକ ଅଛି, କିନ୍ତୁ ବାବା ମତେ ଗୋଟିଏ ସତ କଥା କୁହନ୍ତୁ ନା। କଣ ନା, ଏ ବନ୍ଦିଶାଳାରେ ଆପଣ ଅଛନ୍ତି ଆଉ ମୋ ମା ଅଛି, ଦି ଜଣ, ତୃତୀୟ ଲୋକ କେହି ନାହାନ୍ତି। ତ ଆପଣ ସତ କୁହନ୍ତୁ, ଦେବକୀ ଦେବୀ ପ୍ରସବ କରିବା ଆପଣ ଦେଖିଛନ୍ତି? ଏଇ କଥାଟା ମତେ ଖାଲି କୁହନ୍ତୁ, ଦେବକୀ ଦେବୀ ପ୍ରସବ କରିବା ଦେଖିଛନ୍ତି କି? ବସୁଦେବ କହିଲେ ନାଇଁ, ସେଟା ତ ଦେଖିନି। ନା ତାହେଲେ ମତେ କାହିଁ ନେଇକି ଦେଇଦେବେ? ଯଦି ଦେବକୀ ଦେବୀ ପ୍ରସବ କରିଥାନ୍ତେ ତାହେଲେ ମୁଁ ଏଡ଼େ ଛୁଆଟେ ହେଇଥାନ୍ତେ, 750 ଗ୍ରାମ କି 1.5 କିଲୋ କି 2 କିଲୋ 2.5 କିଲୋ ଭିତରେ ହେଇଥାନ୍ତେ। ମୁଁ କଣ ସେଇଆ ହେଇଛି? ଯୋଉ ଛୁଆଟା ଜନ୍ମ ହଉଛି ଆଜିକାଲି ସାଙ୍ଗେ ସାଙ୍ଗେ ତାକୁ ଓଜନ କରାହଉଛି କେତେ କିଲୋ ସେ ହେଇଛି, ତ ମିନିମମ୍ ଗୋଟେ ତାର ଗୋଟେ ୱେଟ୍ ଅଛି, ଏତିକି ଷ୍ଟାଣ୍ଡାର୍ଡ ଭିତରେ ହେଲେ ଠିକ ଅଛି ବୋଲି ଧରିବାକୁ ପଡିବ। ତାଠୁ ଯଦି କମ ହେଲା ଜାଣିବ ଯେ ଡିଫେକ୍ଟିଭ ଅଛି, ତାକୁ ପୁଣି ସ୍ୱତନ୍ତ୍ର ସ୍ପେଶାଲ କେୟାର ନେବାକୁ ପଡୁଛି। ତ ଇଏ ପ୍ରକୃତରେ ମତେ କାହିଁ ନବ? ମୁଁ କଣ ଛୋଟ ଛୁଆ ହେଇକି ଜନ୍ମ ହେଇଛି ମତେ ନବ? ମୋର ଯିବାର ନାହିଁ, ମତେ ସିଧାସଳଖ ଗୋପପୁରକୁ ନେଇକି ଚାଲ। ମୁଁ ସିନା ଛୋଟ ଛୁଆ ହେଇ ଜନ୍ମ ହେଇଥିଲେ ମତେ ନେଇଥାନ୍ତ, ମୁଁ ଜନ୍ମ ହେଇଛି ନା, ମୁଁ କଣ ହେଇଛି? ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ଭୟ ପ୍ରଗଟ ଗୋପାଳ ଦୀନ ଦୟାଳ ଦେବକୀ ହିତକାରୀ।
ଭୟ ପ୍ରଗଟ ଗୋପାଲା ଦୀନ
ଦୟାଳ ଦେବକୀ ହିତକାରୀ।
ହରସିତ ମହତାରୀ
ମନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା
ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି।
ଭୂଷଣ ବନମାଲା
ନୟନ ବିଶାଳ ଶୋଭା ସିନ୍ଧୁ ଖରାରୀ।
କହ କୋଇ କର ଯୋଡ଼ି
କସ୍ତୁରୀ ତୋରି
ଏହି ବିଧି କରଉ ଅନନ୍ତା। ମାୟା ଗୁଣ ଜ୍ଞାନା ଗୀତ ମାନା ବେଦ
ପୁରାଣ ବନନ୍ତା।
କରୁଣା ସୁଖ ସାଗର ସୋଗୁଣ ଆଗର ଜୟ ଗାବଇ ଶ୍ରୁତି ସନ୍ତା। ଶୋଭ ମହିତ ଲାଗି ଜନାନୁରାଗୀ ଭୟ ପ୍ରଗଟ ଶ୍ରୀକନ୍ତା। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ଭେଦ କହି। ମମ ଗୁରୁ ଶୋଭାସି ୟ ଉପହାସି ଶୁନତ ଧୀର ମତି ଧୀର ନର। ଉପଜା ଯମ ଜ୍ଞାନ ପ୍ରଭୁ ମୁସୁକାନା ଚରିତ ବହୁତ ବିଧି କେ ନିଚୟ। କଇ କଥା ସୁନାଇ ମାତୁ ବୁଝାଇ ଯେହି ପ୍ରକାର ସୁତ ପ୍ରେମ ଲାଇ। ମାତା ପୁନି ବୋଲି
ସୁମତି ଡୋଲି
ଜଉତା ତୟ ରୂପା। କି ଜୟ ଶିଶୁଲୀଲା
ଅତି ପ୍ରିୟ ଶୀଲା ପରମ ଅନୁପା।
ୟ ସୁଖ ଶୁନି ବଚନ ସୁଜାନା ରୋଦନ ଠାନା
ହୋଇ ବାଲକ ସୁରଭୂପା।
ଚରିତ ଯେ ଗାବଇ ହରିପଦ ପାବଇ ତେ ନ ପରଇ ଭବ କୂପା।
ଏ ଚରିତ ଯେ ଗାବଇ ହରିପଦ ପାବଇ ତେ ନ ପରଇ ଭବ କୂପା।
ଏ
ଚରିତ ଯେ ଗାବଇ ହରିପଦ ପାବଇ ତେ ନ ପରଇ ଭବ କୂପା।
ବୋଲ ଶ୍ରୀ କୃଷ୍ଣ ଭଗବାନ କି।
ଜୟ।
ମହାପ୍ରଭୁ ସଫା ସଫା କହିଦେଲେ, ବାବା, ଯଦି ମୁଁ ଜନ୍ମ ହେଇଥାନ୍ତି ଆପଣ ମତେ ଦବାରେ କୌଣସି ଅସୁବିଧା ନଥିଲା। ମୁଁ ଜନ୍ମ ନାହିଁ, ମୁଁ ପୁରା ଅଜନ୍ମା ପୁରୁଷ। ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। କହିଲେ ମୋର ଜନ୍ମ ନାହିଁ, ମୁଁ ମୃତ୍ୟୁ ନାହିଁ, ମୋର ମୃତ୍ୟୁ ନାହିଁ, ମୁଁ ଅଜନ୍ମା ପୁରୁଷ। ସତରେ ମା ବାପା ମାନେ କହିଲେ, ଏବେ ତ 2026 ମସିହାର ପ୍ରଥମ ଇଂରାଜୀ ମାସ ଜାନୁଆରୀ ଚାଲିଛି। ଘରେ ଘରେ ଆପଣମାନେ କ୍ୟାଲେଣ୍ଡର ରଖିଥିବେ। କହିଲେ କୋଉ କ୍ୟାଲେଣ୍ଡରରେ ଲେଖା ହେଇଛି କୃଷ୍ଣଙ୍କ ଶ୍ରାଦ୍ଧ ବାର୍ଷିକୀ କୋଉ ଦିନ? କିଏ ଦେଖିଛନ୍ତି? କୋଉ କ୍ୟାଲେଣ୍ଡର ଅଛି ରାମଙ୍କ ଶ୍ରାଦ୍ଧ ବାର୍ଷିକୀ ଅଛି? କାହିଁକି ନାହିଁ? କଣ ସେମିତି ଅପରାଧ କଲେ? ଆମେ ଗୋପବନ୍ଧୁଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳୁଛେ, ମହାତ୍ମା ଗାନ୍ଧୀ କୋଉ ଦିନ ଗଲେ ପାଳୁଛେ। ତାଙ୍କର କଣ ଏମିତି ଅପରାଧ ହେଲା ଯେ ଶ୍ରାଦ୍ଧ ବାର୍ଷିକୀ କଲେ? ନିହାତି ଗୋଟେ ଭୋଜି ଭାତ କରିକିରି ଖାଇକିରି ହରିବୋଲ ପକେଇ ନଥାନ୍ତେ? ନାଇଁ, ସେ ସିନା ଜନ୍ମ ହେଇଥିଲେ ମରିଥାନ୍ତେ, ସେ ତ ଜନ୍ମ ହେଇନାହାନ୍ତି, ସେ ଅଜନ୍ମା ପୁରୁଷ। ଯଦି ଜନ୍ମ ହେଇଥାନ୍ତେ ଏଠି ଛୁଆଟେ ହେଇକିରି କୁଆଁ କୁଆଁ ବାଇଥାନ୍ତେ, ହେଇଛନ୍ତି? ଜମା ନୁହଁ। ଭଇ ପ୍ରକଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ ଧରି ପ୍ରଭୁ ପ୍ରକଟ ହେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ବିଶାଳ ଆଜାନୁଲମ୍ବିତ ବାହୁ, ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି। ତେଣୁ ସେଇ କଥା କହିଲେ, ବାବା, ମତେ ଯଦି ଦେବକୀ ମା ଜନ୍ମ କରିଥାନ୍ତେ ତମେ ନେଇ ଦେବାରେ କିଛି ଅସୁବିଧା ନଥିଲା, ଆପଣ ସତ୍ୟସନ୍ଧ ସତ୍ୟ ରହିଥାନ୍ତା। ହେଲେ ମୁଁ ତ ଜନ୍ମ ହେଇନି, ମତେ ନେଇ ଦେବେ କାହିଁକି? ମୁଁ ତ ପ୍ରକଟ ହେଇଛି। ଯେମିତି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ ଆମେ କଣ କୁହେ କି ସକାଳ ବେଳା ସୂର୍ଯ୍ୟ ଜନ୍ମ ହେଲା, ବେଳ ବେଳକୁ ସୂର୍ଯ୍ୟ ମରିଗଲା ବୋଲି? ପୃଥିବୀ ଘୁରୁଥିବାରୁ ଆମକୁ ଉଦୟ ଆଉ ଅସ୍ତ ଜଣା ପଡ଼ିଥାଏ। ଯେମିତି ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି, ବସରେ ବସିଥିବେ, ଯାଉଥିବେ, କହିବେ ସିଆରପି ଚାଲିଗଲା, ବାଣୀ ବିହାର ଚାଲିଗଲା, ରସୁଲଗଡ଼ ଚାଲିଗଲା। ଆରେ ସେ ସବୁ ଚାଲିକି ଯାଆନ୍ତି? ବରମୁଣ୍ଡା ଚାଲିଗଲା, ସେ ଚାଲିକି ଯିବେ? ଆମେ ବସରେ ବସେ ଚାଲିକିରି ଯାଉଛେ, କିନ୍ତୁ ଆମର ଅଭ୍ୟାସ ହେଇଯାଇଛି କହିବା ଗୋଟିଏ ପରେ ଗୋଟିଏ ଛକ ଚାଲିଗଲା ଚାଲିଗଲା। ସେ କେମିତି ଚାଲିଗଲା? ସିଏ ଫିକ୍ସ, ସେମିତି ଭଗବାନ ଫିକ୍ସ, ତାଙ୍କର କିଛି ନାହିଁ। ଭକ୍ତ ପାଇଁ ସେ କଣ କରନ୍ତି? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଏସବୁ ଅବତାର ନିଅନ୍ତି। ଅବତାର ଅର୍ଥ କଣ? ଉପରୁ ତଳକୁ ଓହ୍ଲେଇବା ହଉଛି ଅବତରଣ କରିବା। ଉଡ଼ାଜାହାଜ ଆମର ଏୟାରପୋର୍ଟରେ ଅବତରଣ କରୁଛି, ସେମିତି ଭଗବାନ ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ ଆସନ୍ତି। କାହା ପାଇଁ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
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 ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ, ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ଭକତ ଲାଗି ମୁଁ ସାଜେ ନାନା ବେଶ,
ଭକତ ଲାଗି ମୁଁ ସାଜେ ନାନା ବେଶ,
ତାହା ପାଇଁ ପୁଣି ସହେ ବହୁ କ୍ଲେଶ,
ତାହା ପାଇଁ ପୁଣି ସହେ ବହୁ କ୍ଲେଶ,
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି ଯୁଗେ ଯୁଗେ ମହାପ୍ରଭୁ ଭକ୍ତଙ୍କ ପାଇଁ ଅବତାର ନିଅନ୍ତି।
ଜୟ।
ତ ଆଜି ଯେତେବେଳେ ବିରାଟ ରୂପ ଧରିଛନ୍ତି ବନ୍ଦିଶାଳାରେ ମହାପ୍ରଭୁ ପିତାଙ୍କୁ କହୁଛନ୍ତି, ପିତା ମତେ ଶୀଘ୍ର ନେଇକି ଚାଲ। କାହିଁକି ଏ ବ୍ୟଗ୍ରତା ପ୍ରଭୁଙ୍କ ଭିତରେ? ଏ ବ୍ୟଗ୍ରତାର ଅନେକ କାରଣ ଅଛି। ତା ଭିତରେ ବିଶେଷ କାରଣଟି ହେଉଛି ଏଇଆ, ମା ଯଶୋଦା ପ୍ରତୀକ୍ଷା କରିଛନ୍ତି। ଯିଏ ତ୍ରେତୟା ଯୁଗରେ ଥିଲେ କକେଇ, ସମସ୍ତ ଅପଯଶର ପେଟି ଯାହାଙ୍କ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିଥିଲା, ରାମକୁ 14 ବର୍ଷ କାଳ ବଣକୁ ପଠେଇଥିଲେ ବୋଲି, ଆଜି ସେଇ ମା କକେଇ ଏବେ ଦ୍ୱାପର ଯୁଗରେ ମା ଯଶୋଦା ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଭଗବାନ ପ୍ରତିଶ୍ରୁତି ଦେଇଥିଲେ, ମା କକେଇ ସେଦିନ ମାଗିଥିଲେ, ପ୍ରଭୁ ଆଜି ସିନା ମୁଁ ସମସ୍ତ ଅପଯଶର ପେଟି ମୁଣ୍ଡେଇକିରି ତୁମକୁ 14 ବର୍ଷ କାଳ ବଣକୁ ଦେବି, ତା ପ୍ରତିବଦଳରେ ମତେ ମିଳିବ କଣ? ନା ମା, ଏ ସୃଷ୍ଟିରେ କଣ କୋଉ ପୁଅ କେବେ ତାର ମାର ଇଚ୍ଛାକୁ ପୂର୍ଣ୍ଣ କରିପାରିଛି? ତେବେ ତୁ କଣ ଚାହୁଁଛୁ କହୁନୁ? ନା ତୁ କଣ ସବୁବେଳେ ସେଇ କୌଶଲ୍ୟାର ପୁଅ ହଉଥିବୁ? ଏ ହତଭାଗିନୀ କକେଇ କଣ ତମେ ପୁତ୍ର ରୂପରେ ପାଇବାର ସୌଭାଗ୍ୟ ପାଇବନି? ହବ ମା, ଏବେ ନୁହେଁ, ଦ୍ୱାପର ଯୁଗରେ ମୁଁ ସିନା ବନ୍ଦିଶାଳାରେ ଦେବକୀ ଦେବୀଙ୍କ ଗର୍ଭରୁ ପ୍ରକଟ ହେବି, ହେଲେ ତୁ ସେଇ ସମୟରେ ହେଇଥିବୁ ନନ୍ଦରାଣୀ ଯଶୋଦା, ତୋରି କୋଳରେ ମୋର ଲୀଳା ହବ। ତେଣୁ ମହାପ୍ରଭୁ ଲୀଳା କରିବା ପାଇଁ ଭାଇ ଟିକେ ସେପଟେ ସେ ପିଲାଙ୍କୁ ଦେଖ ତ, ସେପଟେ ଆଉ ଗୋଟେ ପ୍ରବଚନ ମଞ୍ଚ ଚାଲିଛି। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ନାଇଁ, ସେମିତି ନୁହଁ, ତାଙ୍କୁ ସବୁ ବାନ୍ଧିକିରି ରଖ, ମୁଁ ଗଲାବେଳକୁ ନେଇକି ଯିବି। ସେମିତି ଛାଡ଼ ନା, ତାକୁ ବାନ୍ଧିକିରି ସମସ୍ତଙ୍କୁ ରଖ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧାରମଣ ହରି ଗୋବିନ୍ଦ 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 ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ବୋଲ ସଚିଦାନନ୍ଦ ଭଗବାନ କି ପିଲାମାନେ ଆଗୁଆ ବୁଝିଗଲେ ଆଜି ଭଗବାନ କୃଷ୍ଣଙ୍କର ଲୀଳା ତ, ତେଣୁ ସେ ତାଙ୍କର ଲୀଳା ସେପଟେ ଆରମ୍ଭ କରିଦେଲେ।
ଜୟ।
କଣ ସେ ପଞ୍ଝାକ ଯାକ ପଛ ଆଡ଼କୁ ପଳେଇଲେ, କାରଣ ସେ ଦେଖିଲେ ଆମ ଲୀଳା ଆଜି ବାବା କହିବେ ମାନେ କୃଷ୍ଣଙ୍କ ଲୀଳା, ବାଳକୃଷ୍ଣ ଲୀଳା କରିଥିଲେ, ଆମେ ଟିକେ ଆଗୁଆ ଲୀଳା କରିଦେବା ଆଉ କଣ। ସ୍ୱଭାବତ ବାଲସ୍ତାବତ କ୍ରୀଡ଼ାସକ୍ତ, ପିଲା ତ ସ୍ୱଭାବତ ଖେଳିବେ, ସେଥିରେ କିଛି ଦୁଃଖ କରିବାର ନାହିଁ, ତାଙ୍କର ସ୍ୱଭାବ ସେଇଆ। ତେଣୁ ଭଗବାନ କୃଷ୍ଣ ଦେଖୁନାହାନ୍ତି କେଡ଼େ ନଟକୁଟିଆ, କେତେ କେତେ ଲୀଳା କରିଛନ୍ତି, କଣ ନ କରିଛନ୍ତି ପ୍ରଭୁ। କିଏ ଜାଣିବ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କି ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର, ଆଶ୍ଚର୍ଯ୍ୟ ତାଙ୍କର ଲୀଳା। ଏବେ ମା ଯଶୋଦାଙ୍କର ମନ ପୂର୍ଣ୍ଣ କରିବା ପାଇଁ ଭଗବାନ ବ୍ୟାକୁଳ, ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଦ୍ୱିତୀୟତଃ ତ୍ରେତୟା ଯୁଗରେ ଯେଉଁମାନେ ଥିଲେ ତପି, ଏବେ ହେଇଛନ୍ତି ଗୋପୀ। ଭଗବାନଙ୍କର ସେ ଅପରୂପ ସୁନ୍ଦର ଶ୍ୟାମଳ ରୂପକୁ ଦେଖିଲା ପରେ ସନ୍ଥମାନେ ମଧ୍ୟ ମୋହିତ ହେଇଯାଇଥିଲେ। ଭଗବାନ ରାମ ଦେଖିବାକୁ କେତେ ସୁନ୍ଦର, ରାବଣ ନିଜେ ପ୍ରଶସ୍ତି କରୁଛି। ଆପଣ ଦେଖିବେ ବିଚିତ୍ର ରାମାୟଣରେ ରାବଣ ନିଜେ ଭଗବାନଙ୍କର ସ୍ୱରୂପକୁ ଦେଖି କହୁଛନ୍ତି, ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର ମଦନ ଯାର ପରିଚାର। ଆହା କେଡ଼େ ସୁନ୍ଦର ଭଗବାନ ରାମ। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ ସୀତା ସମାରୋ
ପିତବାମ ଭାଗ ପାଣୋ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥ, ନମାମି ରାମಂ ରଘୁବଂଶନାଥ, ନମାମି ରାମಂ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏତେ ସୁନ୍ଦର ଭଗବାନଙ୍କ ରୂପକୁ ଦେଖିଲା ପରେ ସନ୍ଥମାନେ ମୋହିତ ହେଇକରି କହିଲେ, ଆଉ ଆମେ କାହିଁକି ଇଏ ଯୋଗୀ ମୁନି ତପି ଜପି ପରମହଂସ ହବା ଦରକାର ନାହିଁ, ଆମେ ଗୋଟେ ସ୍ତ୍ରୀ ହେଇଯିବା।
ଜୟ।
ଦେଖ, ଏ ଜାନକୀ କେତେ ଜନ୍ମରେ କି ତପସ୍ୟା କରିଥିଲେ, ଭଗବାନଙ୍କର ସେବା କରି କରି ଚାଲିଛନ୍ତି। ବାବାଜୀ ମାନେ ସ୍ଥିର କଲେ, ଆମେ ସମସ୍ତେ ଏଣିକି ଆଉ ବାବାଜୀ ଯୋଗୀ ପରମହଂସ ନ ହେଇ ସବୁ ସ୍ତ୍ରୀ ହେଇଯିବା। କେମିତି ହେଲେ? ଗୋଟିଏ ବାବାଜୀ ଆଉ ଗୋଟେ ବାବାଜୀର ଦାଢିକି ସଫା କଲା। ଯୋଉ ଜଟା କରିଥିଲେ ଜଟାକୁ ବେଣୀ କରି ମା ମାନେ ଯେମିତି ବେଣୀ କରନ୍ତି କଲେ। ତାକୁ ବଡ ସୁନ୍ଦର ଭାବରେ ଭାବ ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ। ବାବାଜୀ ମାନେ ପରସ୍ପର କୁହାକୁହି ହେଲେ, ବିଧାତା ଆମକୁ କରନ୍ତା ନାରୀ,
ବରବରନ୍ତେ କୋଦଣ୍ଡଧାରୀ, ବରବରନ୍ତେ କୋଦଣ୍ଡଧାରୀ, ବରବରନ୍ତେ କୋଦଣ୍ଡଧାରୀ।
ବ୍ରହ୍ମ ପଦବୀ ପାଇ ହେବ କିସ, ବହି କି କରିବା ନାଗରୀ ବେଶ।
ବହି କି କରିବା ନାଗରୀ ବେଶ, ବହି କି କରିବା ନାଗରୀ ବେଶ।
ବହିବା ତୁମ୍ଭେକୁ ଉରରେ ରଖି, ବକ୍ଷ ଯୁଗ ହେଲା ଭାବରେ ସୁଖୀ ଯେ, ବକ୍ଷ
ଯୁଗ ହେଲା ଭାବରେ ସୁଖୀ, ବକ୍ଷ ଯୁଗ ହେଲା ଭାବରେ ସୁଖୀ।
ବୋଲି ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ରଘୁନନ୍ଦନ ରାମଙ୍କର ସେ ଅପୂର୍ବ ରୂପକୁ ଦେଖିଲା ପରେ ବାବାଜୀ ମାନେ ବେଣିଏ ଭାବି ଜଟାକୁ ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେହି ବିହୁଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର।
ଜୟ।
ସେତେବେଳେ ତ୍ରେତୟା ଯୁଗ, ସନ୍ନ୍ୟାସୀ ମାନେ ସାଧୁମାନେ ଯଜ୍ଞ କରୁଥିଲେ। ଯଜ୍ଞର ମନ୍ତ୍ର ହଉଛି ସ୍ୱାହା। ଇଏ ଭଗବାନ ରାମକୁ ଦେଖିଲା ପରେ ତାଙ୍କର ପ୍ରଥମ ଅକ୍ଷର ବିସ୍ମରଣ ହେଇଗଲା। ସ୍ୱାହା ଗୋଟେ ସନ୍ଧି ଶବ୍ଦ, ସ୍ୱଯୁକ୍ତ ଆହା ସମାନ ସ୍ୱାହା। କିନ୍ତୁ ଭଗବାନଙ୍କୁ ଦେଖିଲା ପରେ ପ୍ରଥମ ଅକ୍ଷର ତାଙ୍କର ମନେ ପଡ଼ିଲାନି। ତାମାନେ ସ୍ୱକୁ ଛାଡି ଦେଇକିରି ଇଏ ଠାକୁରଙ୍କୁ ଦେଖି ଖାଲି ଆହା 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 ହେଲେ। ତା ଅର୍ଥ ଯେତେବେଳେ ନିଜକୁ ଆମେ ନ ଭୁଲିଛେ, ସ୍ୱ କହିଲେ ନିଜକୁ ନ ଭୁଲିଛେ, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କୁ ଉପଲବ୍ଧି କରିପାରିବା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୋ ଅହଙ୍କାର ଅଛି, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧ୍ୟାନୀ, ମୁଁ ଅଫିସର, ମୁଁ ଚାକର, ମୁଁ ମାଲିକ, ସେ ପର୍ଯ୍ୟନ୍ତ ପ୍ରଭୁ ମୁଁ ତ ସବୁ ମୁଁ କରୁଛି ଆଉ, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେଇପାରିବା ନାହିଁ। ତେଣୁ ବାବାଜୀ ମାନେ ଶୋକୁ ଭୁଲିକିରି ଖାଲି ଆହା ଆହା ହଉଛନ୍ତି। ଭଗବାନ ରାମ ଯେମିତି ସାଧୁ ମହାତ୍ମା ମାନଙ୍କ ପାଖରେ ପହଞ୍ଚିଲେ, ୟାଙ୍କର ମନ୍ତ୍ର ମନେ ପଡୁନି, ଖାଲି ଆହା ଆହା ଆହା। ଠାକୁରଙ୍କୁ ସ୍ୱାହା କହିବା ପରିବର୍ତ୍ତେ ଆହା ଆହା ହଉଛନ୍ତି। ପ୍ରଭୁ କହିଲେ, ଆଜ୍ଞା ଏସବୁ କି ମନ୍ତ୍ର, ଇଏ କୋଉ ବେଦରେ ଅଛି ଏ ମନ୍ତ୍ର? ନା ପ୍ରଭୁ, ଆପଣଙ୍କୁ ଦେଖିଲା ପରେ ଆମର ଆଉ କିଛି ମନେ ପଡୁନି, ସବୁ ବିସ୍ମରଣ ହେଇଗଲା। ଆରେ କଣ ତୁମେ ଚାହୁଁଛ, ସ୍ତ୍ରୀ ବେଶ କଣ ବାବାଜୀ ଗୁଡାକ ହେଇଛ? ନା ପ୍ରଭୁ, ଆମେ ଚାହୁଁଛୁ ଆପଣଙ୍କର ପତ୍ନୀ ହବା ପାଇଁ। ଭଗବାନ କହିଲେ, ଦେଖୁଛ ମୋ ସାଙ୍ଗରେ ମୋ ପତ୍ନୀ ଆସିଛନ୍ତି, ମୁଁ ଏଇ ଜନ୍ମରେ ଅଗ୍ନିକି ସାକ୍ଷୀ ରଖି ଶପଥ କରିଛି। କଣ ଶପଥ କରିଛନ୍ତି? ଭଗବାନ ମନେ ପକେଇଦେଲେ, ବିବାହର ବାସର ରାତ୍ରିରେ ଜାନକୀଙ୍କର ନିରବତାକୁ ଭଗ୍ନ କରିବା ପାଇଁ ପ୍ରଭୁ ଅଗ୍ନିକି ଛୁଇଁ ଦୀପଶିଖାକୁ ସତ୍ୟ କରିଥିଲେ। ବିଦଗ୍ଧ ଶ୍ରୀରାମଚନ୍ଦ୍ର କହି,
ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ଜୀବନ ଥିବାର ଏ ଦେହେ,
ବିଳାସିନୀ ନ କରିବି କାହାକୁ,
ବିଳାସିନୀ ନ କରିବି କାହାକୁ,
ବୋଲି ଛୁଇଁ ଦୀପ ହୁତାସନକୁ।
ବୋଲି ଛୁଇଁ ଦୀପ ହୁତାସନକୁ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଅଗ୍ନିକି ସାକ୍ଷୀ ରଖି କହିଥିଲେ, ଜାନକୀ, ଏ ଜୀବନରେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ, ବିଳାସିନୀ ନ କରିବି କାହାକୁ ବୋଲି ଛୁଇଁ ଦୀପ ହୁତାସନ।
ଜୟ।
ଭଗବାନ କହିଲେ ମୁଁ ଅଗ୍ନିକି ଛୁଇଁକିରି ଶପଥ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ଆଉ ଆପଣମାନେ କହୁଛନ୍ତି ପତ୍ନୀ ହେବେ ବୋଲି, କେମିତି ସମ୍ଭବ ହବ? ବାବାଜୀ ମାନେ ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ତ ଯଦି ଏ ଜନ୍ମରେ ଆପଣ ଆମର ପତି ନହେଲେ ତାହେଲେ ଆମର ପ୍ରାର୍ଥନା ଟିକେ ରଖିବେନି? କେବେ ତ ହେଲେ ଗୋଟେ ସୁଯୋଗ ଦେବେ। ସେଇଠି ଭଗବାନ କହିଥିଲେ, ଅବଶ୍ୟ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି, କିନ୍ତୁ ଏବେ ନୁହେଁ। ନା ଆଉ କେବେ? ନା ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ
ରହିବୁ ଆମ୍ଭେ କଂସଡ଼ରେ, ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ, ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ।
ବୃନ୍ଦାବନରେ ହେବ
ରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀରେ, ବଲ୍ଲଭୀ ଏକାଏ ଦେହେ ମୈଥିଳୀ, ବଲ୍ଲଭୀ ଏକାଏ ଦେହେ ମୈଥିଳୀ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସେଇଠି ମହାପ୍ରଭୁ ସନ୍ଥମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ଆଜି ମହାପ୍ରଭୁଙ୍କର ବନ୍ଦିଶାଳାରେ ସେଇ କଥା ମନେ ପଡ଼ିଗଲା। ଆରେ ମୁଁ ତ୍ରେତୟା ଯୁଗରୁ ସନ୍ଥମାନଙ୍କୁ କହିଛି, ସେମାନେ ଆଜି ଦ୍ୱାପର ଯୁଗରେ ଗୋପୀ ହେଇ ଜନ୍ମ ନେଇ ମତେ ପ୍ରତୀକ୍ଷା କରିଛନ୍ତି। ମୋ ମା କକେଇକି କହିଛି, ସେ ବି ଯଶୋଦା ଅପେକ୍ଷା କରିଛି। ନା, ଆଉ ବିଳମ୍ବ କରିବା ଠିକ ହେବନି। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ହସିବୁ ବସିବୁ ଧନ ମୋର।
ମନକୁ କରିଛି ଗୋପପୁର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମହାପ୍ରଭୁଙ୍କର ମନ ପ୍ରାଣ ଉଚ୍ଛନ୍ନ ହଉଛି, କେମିତି ମୁଁ ଗୋପପୁରକୁ ଯିବି, ନନ୍ଦ ଘରକୁ ଯିବି। ତେଣୁ ବାପାଙ୍କୁ ବ୍ୟସ୍ତ କଲେ, କହିଲେ ପିତା ସେ କଥାରେ ନାହିଁ ଆଉ ବେଳ, ସେ ଗୋପକୁ ଘେନି ଶୀଘ୍ର ଚାଲ। ପିତା ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ ମୁଁ ତ ବୁଝିଗଲି ସବୁ, ହେଲେ ବିଚାରୀ ମାଟା କେତେ କଷ୍ଟ କରିଛି, ଛଅ ଛଅଟି ସନ୍ତାନକୁ ହରେଇ ଆଜି ଏତେ ଦୁଃଖରେ ଅଛି, ଟିକେ ଆପଣ ତାକୁ ଚାହାନ୍ତୁ ନା। ଅମୃତ ନେତ୍ରରେ ଯେତେବେଳେ ପ୍ରଭୁ ଚାହିଁ ଦେଇଛନ୍ତି, ବହିଲା ଶୀତଳ ପବନ,
ଦେବକୀ ପାଇଲେ ଚେତନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବହିଲା ଶୀତଳ ପବନ,
ଦେବକୀ ପାଇଲେ ଚେତନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମନ୍ଦ ମନ୍ଦ ହି ମଳୟ ପବନ ଯେତେବେଳେ ବହିଲା, ଦେବକୀ ଦେବୀ ଚେତା ପାଇଁ ଦେଖିଲେ ଭଗବାନ ଛିଡା ହେଇଛନ୍ତି ବିଶାଳ ରୂପ ଧରି।
ପ୍ରଭୁ କହୁଛନ୍ତି, ମା ମା, ମୁଁ ପରା ଆସିଗଲିଣି ତୋ ପୁଅ। ପୂର୍ବ ଜନ୍ମରେ ତୁମେ ତପସ୍ୟା କରିଥିଲ ସୁତପା ଏବଂ ପୃଶ୍ନି, ଅଦିତି ଏବଂ କଶ୍ୟପ, ମନୁ ଏବଂ ଶତରୂପା ରୂପରେ ମତେ ପୁଅ ରୂପରେ ପାଇବା ପାଇଁ ମୁଁ ଆସିଲି। ମା ଚାହିଁଲେ, କହିଲେ, କଣ ହେଲା, ତମେ ମୋ ପୁଅ? ନା ନା ନା, ମୁଁ କେବେ ତୁମକୁ ପୁଅ ରୂପରେ ଗ୍ରହଣ କରିପାରିବିନି। କାହିଁକି ନା ମୋ ପୁଅ ଯଦି ହବାରେ ତୁମର ଇଚ୍ଛା ଅଛି, କେହି କଣ କେବେ ବିଶ୍ୱାସ କରିବ ତମ ମୁଣ୍ଡ ଯାଇ ଛାତକୁ ଲାଗିଛି, ଚାରି ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛ, କୌଣସି ମା କେବେ ଏଡ ବଡ ପୁଅ ଜନ୍ମ ଦିଏ? ମୋଠୁ ତ ତମେ 10 ଗୁଣ ଡେଙ୍ଗା ହେଇଗଲାଣି, ଏ ପୁଅକୁ ମୁଁ କେମିତି ଗ୍ରହଣ କରିବି? ସମାଜ ଗ୍ରହଣ କରିବ ତମେ ମୋ ପୁଅ ବୋଲି? ନା ତାହେଲେ ମା କଣ କଲେ ମୁଁ ତୁମ ପୁଅ ହେବି କହୁନ? ମା କହିଲେ, ଯଦି ମୋ ପୁଅ ହବାକୁ ଇଚ୍ଛା ଅଛି, କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟହ ସୁଖ ପର ମନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଲା ୟହ ସୁଖ ପର ମନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟହ ସୁଖ ପର ଅନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଲା ୟହ ସୁଖ ପର ମନୁପା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯଦି ତମେ କଅଁଳିଆ ଛୁଆଟେ ହେଇକିରି ମୋ କୋଳକୁ ଡେଇଁ ପଡିବ, ତାହେଲେ ମୁଁ ଜାଣିବି ଯେ ତମେ ହଉଛ ମୋ ପୁଅ।
ଜୟ।
ଆଉ ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, ପୀତାମ୍ବର ବସ୍ତ୍ର ପରିଧାନ କରି, ସୁବର୍ଣ୍ଣ ମୁକୁଟ, କର୍ଣ୍ଣରେ କୁଣ୍ଡଳ, କୌସ୍ତୁଭ ମଣିର ହାର, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, ପୀତାମ୍ବର ବସ୍ତ୍ର, ହୃଦୟରେ ବନମାଳା, ଇଏ ପୁଅ ମୁଁ କେବେ ଗ୍ରହଣ କରିପାରିବିନି। ଯଦି ମୋ ପୁଅ ହବାର ଇଚ୍ଛା ଅଛି, ଗୋଟେ କଅଁଳା ଛୁଆଟେ ମୋ କୋଳକୁ ଡେଇଁ ପଡ। ଭଗବାନ ଦେଖିଲେ ମା ଯୋଉ ଜିଦି ଧରିଛି, ଯଦି ଛୁଆ ନ ହେବି ଗ୍ରହଣ କରିବନି। ସଙ୍ଗେ ସଙ୍ଗେ ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ, ସେ ଗୋଟିଏ ରୂପକୁ କୋଟିଏ ରୂପ କରିପାରନ୍ତି ଗୋଟିଏ ମୁହୂର୍ତ୍ତରେ। ସଙ୍ଗେ ସଙ୍ଗେ ମହାପ୍ରଭୁ ସେଇ ଚତୁର୍ଦ୍ଧା ଚାରିଭୁଜ ଚତୁର୍ଭୁଜ ମୂର୍ତ୍ତିକି ସମ୍ବରଣ କରି ଗୋଟିଏ କଅଁଳା ଛୁଆଟେ ହେଇକିରି ମାଙ୍କ କୋଳକୁ ଡେଇଁ ପଡ଼ିଲେ। ମୋର ଭକ୍ତବତ୍ସଳ ଭଗବାନ କି
ଜୟ।
ଡେଇଁ ପଡ଼ିଲେ ଯେ ଆଉ ଗୋଟେ ଭୁଲ କରିଦେଲେ ପ୍ରଭୁ। କଣ? ଛୁଆଟା ଜନ୍ମ ହେଲା ପରେ କାନ୍ଦିବା କଥା ନୁହଁ, କାଲି ଯେମିତି ଦେଖିଥିଲେ କାହ୍ନୁ କାନ୍ଦୁଥିଲେ, ଇଏ କିନ୍ତୁ ହସିଲେ ଟିକେ, କହିଲେ ମା ଏଥର ତ ପୁଅ ହେବି ନା ନାହିଁ? ମା କହିଲେ ନା ନା ନା, ଇଏ ପୁଅ ଦରକାର ନାହିଁ, ଫିଙ୍ଗିଦେବି, ଫୋପାଡ଼ି ଦେବି, ଇଏ ପୁଅ ଦରକାର ନାହିଁ। ନା କାହିଁକି, କଣ ଅସୁବିଧା ହେଲା? ନା ପିଲାଟା ଜନ୍ମ ହେଲେ ସିନା କାନ୍ଦିଲେ ମା କ୍ଷୀର ଦବ, ଆଉ ତୁ ଜନ୍ମ ହଉ ହସିଲୁଣୁ, ହେ ପୁଅ ଦରକାର ନାହିଁ ମୋର। ଯଦି ମୋ ପୁଅ ହବାର ଇଚ୍ଛା ଅଛି ତାହେଲେ ତୁମକୁ କାନ୍ଦିବାକୁ ପଡିବ। ଆଜି ବ୍ରହ୍ମ ଭଗବାନ ନିଜେ ପରମାତ୍ମା ମାଙ୍କ ଆଦେଶରେ କ୍ରନ୍ଦନ କରିବାକୁ ଲାଗିଲେ। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ବୋଲ କୃଷ୍ଣ କହ୍ନୈୟା ଲାଲ କି ଯେମିତି କୁଆ କୁଆ ହେଇକିରି ପ୍ରଭୁ କାନ୍ଦିଛନ୍ତି, ମାଙ୍କର ମନ ତୃପ୍ତ ହେଇଗଲା।
ଜୟ।
ସେ ବାଲକୃଷ୍ଣଙ୍କୁ କୋଳକୁ ଧରି ଜାବୁଡ଼ି ମାଡ଼ି ବସିଲେ। ଆହା, ଛୁଆ କାନ୍ଦିଲେ ସେ ଗୋଟେ ଆନନ୍ଦ ମା ପାଇଁ। ଏବେ ପ୍ରଭୁ କହିଲେ, ମା ଆଉ ବିଳମ୍ବ କରିବିନି, ମତେ ଯିବାକୁ ହବ, କର୍ତ୍ତବ୍ୟର ଆହ୍ୱାନ ମତେ ଡାକିଲାଣି, ମୁଁ ଯିବି, ଛାଡେ ମତେ, ମୁଁ ଆସିବି ପୁଣି, ଧୈର୍ଯ୍ୟ ଧର, ପ୍ରତୀକ୍ଷା କର ମା, ମୁଁ ନିଶ୍ଚୟ ଆସିବି। ବସୁଦେବଙ୍କୁ ପ୍ରଭୁ ଆଜ୍ଞା ଦେଲେ, ବସୁଦେବ ପିତା ମତେ ଶୀଘ୍ର ନେଇ ଚାଲ, କଥନେ ନାହିଁ ଆଉ ବେଳ,
ଗୋପକୁ ଘେନି ଶୀଘ୍ର ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରା ଯେ ନ ସହଇ ମହି,
ଉଶ୍ୱାସ କରିବଇ ମୁହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରା ଯେ ନ ସହଇ
ଉଶ୍ୱାସ କରିବଇ ମୁହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବସୁଦେବ ଆଜି ଭଗବାନଙ୍କୁ ମସ୍ତକରେ ଧାରଣ କଲେ। ଯେମିତି ମହାପ୍ରଭୁଙ୍କୁ ବସୁଦେବ ମୁଣ୍ଡେଇଛନ୍ତି, କାଲି ଯେମିତି ଆପଣମାନେ ଦର୍ଶନ କରୁଥିଲେ, ସେ ଯୋଉ ପାଦରେ, ଅଣ୍ଟାରେ, ହାତରେ ସବୁ ବେଡ଼ି ଲାଗିଥିଲା, ଲୁହା ଜଞ୍ଜିର ଲାଗିଥିଲା, କାରଣ ବନ୍ଦୀରେ ଅଛନ୍ତି ନା। ଆପଣା ଛାଏଁ ସିଏ ଶିକୁଳି ଗୁଡାକ ଖୋଲିବାକୁ ଲାଗିଲା। କାହିଁକି? ଟିକିଏ ଯଦି ଭିତରକୁ ଆପଣ ପ୍ରବେଶ କରି ଦେଖିବେ, ଇଏ ବନ୍ଧନ ଗୁଡାକ ସବୁ କଣ? ଯେତେବେଳେ ଜୀବର ପରମାତ୍ମାଙ୍କ ସହିତ ବନ୍ଧନ ଯୋଡ଼ି ହୁଏ, ସେତେବେଳେ ସଂସାର ବନ୍ଧନ ଢିଲା ହେଇଯାଏ। ସେଇଥିପାଇଁ ଆମର ପରମ କାରୁଣିକ ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କୁହନ୍ତି, ପ୍ରଭୁ ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ, ସବୁ ବନ୍ଧନ
ସବୁ ବନ୍ଧନ ତୁଟାଇ ପ୍ରଭୁ,
ତୁମରି ବନ୍ଧନେ ରଖ।
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଆଣି ନିଅ ତୁମ ପାଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ଏ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ଏ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ସବୁ ତୁମରି ଛଳନା,
ସେ ପାଇଁ ମୁଁ ହେବି ମୁଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା,
ଆନ କାହାଠାରେ
ନ ପଡୁ ଆଶା, ଆନ କାହାଠାରେ ନ ପଡୁ ଆଶା,
ଦୀନ ବୈକୁଣ୍ଠେ ନ କରି ନିରାଶା,
ଦୀନ ବୈକୁଣ୍ଠେ ନ କରି ନିରାଶା,
ଦୀନ ବୈକୁଣ୍ଠେ ନ କରି ନିରାଶା,
ଦୀନ ବୈକୁଣ୍ଠେ ନ କରି ନିରାଶା, ଅଳପେ ଅନେଇ ଦେଖ ପ୍ରଭୁ ହେ ତୁଟାଇ ପ୍ରଭୁ ସବୁ ବନ୍ଧନ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆପଣା ଛାଏଁ ବନ୍ଧନ ଗୁଡ଼ିକ ଖୋଲି ଯାଇଛି। ମୂଳାଧାର ଚକ୍ରରୁ ସହସ୍ରାର ପର୍ଯ୍ୟନ୍ତ ଯୋଉ ବନ୍ଧନ ଥିଲା ସେ ବନ୍ଧନ ଖୋଲିଗଲା ଯେତେବେଳେ ସହସ୍ରାର ଅର୍ଥାତ ମସ୍ତକ ଉପରେ ଭଗବାନ ବିରାଜମାନ କରିଛନ୍ତି। ସାତ କବାଟ ଖୋଲିଗଲା ଆଉ ହାତରୁ ପାଦରୁ ବେଡ଼ି ଖୋଲିଗଲା। ଅନ୍ଧକାର ରାତି, ଚାରି ମେଘ ଏକାଠି ହେଇଯାଇଛି। ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଏଇଭଳି ଏକ ବର୍ଷନ୍ତ ରାତିରେ, ଅର୍ଦ୍ଧରାତିରେ ବସୁଦେବ ଆଜି ଭଗବାନଙ୍କ ମସ୍ତକରେ ଧାରଣ କରି ଯେତେବେଳେ ବାହାରି ପଡୁଛନ୍ତି, ଆପଣା ଛାଇଁ ଖୋଲିଗଲା। ସେଇ ହଉଛନ୍ତି ଭଗବାନ ଯିଏ ଜଡ଼କୁ ଚେତନ, ଚେତନକୁ ଜଡ଼ କରନ୍ତି। ଚେତନ କିଏ ନା ଯୋଉମାନେ ଦରମାନେ ଜଗିଥିଲେ, ଦ୍ୱାରପାଳ ମାନେ, ରକ୍ଷୀ ମାନେ, ପ୍ରହରୀ ମାନେ। ପିଲା ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ଖବର ଦେବେ, ସେ ଜାଣିନାହାନ୍ତି ନିଘୋଡ଼ ନିଦରେ ସବୁ ଶୋଇଯାଇଛନ୍ତି। ତା ମାନେ ଚେତନ ଜଡ଼ ହେଇଯାଇଛି ଏଠି। ଭଗବାନ ତାହା କରନ୍ତି, ଜଡ଼କୁ ଚେତନ, ଚେତନକୁ ଜଡ଼। ଯିଏ ଜଡ଼ ଶିକୁଳି ଲୁହା ଜଞ୍ଜିର ତାର ଜଡ଼ ନା ଆଉ ସେ ଚେତନ ଲାଭ କରିକି ମନକୁ ମନ ଖୋଲିଗଲା, କବାଟ ଗୁଡାକ ଖୋଲିଗଲା। କର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତ ଭଗବାନ। ଯିଏ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା, ଜଡ଼କୁ ଚେତନ, ଚେତନକୁ ଜଡ଼, ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ କରନ୍ତି ସେ ଭଗବାନ। ତେଣୁ ଦେଖନ୍ତୁ, ଜଡ଼ ଗୁଡାକ ଚେତନା ହେଇଗଲା, ଚେତନା ଗୁଡ଼ିକ ସବୁ ଜଡ଼ ହେଇଗଲେ। ଯିଏ ଦରମା ନେଇକିରି ଜଗିଥିଲେ ନିଗୁଡ଼ ନିଦରେ ଶୋଇପଡ଼ିଛନ୍ତି, କିଛି ଜାଣିପାରିଲେନି କଣ ହେଇଛି। କିନ୍ତୁ କବାଟ ଗୁଡାକ ତାଲା ପଡ଼ିଥିଲା, ମନକୁ ମନ ଟକ ଟକ ଖୋଲିଗଲା, ଜଞ୍ଜିର ଖୋଲିଗଲା। ବସୁଦେବ ଯେତେବେଳେ ମସ୍ତକରେ ଧରି ଯାଉଛନ୍ତି, ବର୍ଷା ରାତି ଅନ୍ଧକାର, କେମିତି ଯିବେ, ବାଟ ଦେଖାଯାଉନି। ବଡ଼ ବିଚିତ୍ର କଥା, ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସମସ୍ତଙ୍କୁ ଦେଖନ୍ତୁ, ଯଦି ବଡ଼ ଅଫିସର କିଏ ଆସିଲେ ତଳିଆ କର୍ମଚାରୀ ମାନଙ୍କର ଛୁଟି ସବୁ ବାତିଲ। ସେ ଜଣେ ଛୁଟି ଦିନରେ ବି ଛୁଟି ନେଇପାରିବେନି। କାହିଁକି? ଉଚ୍ଚପଦସ୍ଥ ଅଫିସର ଆସୁଛନ୍ତି। କିନ୍ତୁ ପ୍ରଭୁ ଆସୁଛନ୍ତି ମାନେ ଚନ୍ଦ୍ର, ସୂର୍ଯ୍ୟ, ଦେବତା ସମସ୍ତେ ପ୍ରସ୍ତୁତ। ଏଠି କଣ ଘଟଣା ଘଟିଲା? ଅନ୍ଧକାର ରାତି ଦେଖାଯିବ କେମିତି? ଫିଟିଲା ଲୁହାର ଶିକୁଳି ଗୋବିନ୍ଦ,
ବାଟ କଢ଼ାଇଲା ବିଜୁଳି ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଫିଟିଲା ଲୁହାର ଶିକୁଳି ଗୋବିନ୍ଦ,
ବାଟ କଢ଼ାଇଲା ବିଜୁଳି ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ, ଫଣାରେ
ଢାଙ୍କିଲେ ଅନନ୍ତ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ, ଫଣାରେ ଢାଙ୍କିଲେ
ଅନନ୍ତ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ କୃଷ୍ଣ କହ୍ନୈୟାଲାଲ କି
ଜୟ।
ଅନ୍ଧକାର ରାତିରେ ନିଜେ ବିଜୁଳି ଆଲୁଅ ଦେଇ ବାଟ କଢ଼େଇ କଢ଼େଇ ନେଲା। ଫିଟିଲା ଲୁହାର ଶିକୁଳି, ବାଟ କଢ଼ାଇଲା ବିଜୁଳି। ବିଜୁଳି ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ଆଲୁଅ ଦେଖି ଚାଲିଲା। ଚାରିମେଘ ଏକାଠି ଯେତେବେଳେ ବର୍ଷା ହଉଛି, ରାତି ଅଧରେ ଛତା ଆଣିକି ଦବ କିଏ? ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଦର୍ଭ୍ୟଂ ଶୋଭିତ ଲାଙ୍ଗଳମ ସଂଶ୍ଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବର କୁଣ୍ଡଳೈ ଭୁଜବଳୈ ଆକ୍ରାନ୍ତଂ ଭୁମଣ୍ଡଳମ ବଜ୍ରାଭ୍ୟାಂ ଚାରୁଚଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ ଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳଂ ଭଜେ। ଶେଷନାଗ ଅନନ୍ତ କାମପାଳ ହଳାୟୁଧ ଲାଙ୍ଗଳି ମହାପ୍ରଭୁ ନିଜେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ବୋଲ ଅନନ୍ତ ଭଗବାନ କି
ଜୟ।
ଏଇଟା ଆଉ କେହି ଦେଖିପାରୁନାହାନ୍ତି, କାଳେ ମୋ ପ୍ରଭୁ ଓଦା ହେଇଯିବେ, ବର୍ଷା ଜଳ ପଡ଼ିଯିବ। ତେଣୁ ନିଜେ ଶେଷନାଗ ଅନନ୍ତ ଢାଙ୍କୁଣୀ କରି ପ୍ରଭୁଙ୍କୁ ନେଇକରି ଯାଉଛନ୍ତି। ତେଣେ କଂସ, ଦୁରାଚାରୀ କଂସ ତାର ପିତା ଉଗ୍ରସେନକୁ ରାତ୍ରି ଜଗୁଆଳି କରେଇଛି। ଉଗ୍ରସେନ ରାତି ଯାକ ବୁଲୁଛନ୍ତି, ସାବଧାନ, ହୁସିଆର। ଯେମିତି ବସୁଦେବ ଲୁଚି ଲୁଚି ଯାଉଛନ୍ତି, ହଠାତ୍ ଏ ଶବ୍ଦ ଶୁଣିଲେ, ଚମକି ପଡ଼ିଲେ। କହିଲେ, ହେ ପ୍ରଭୁ, ବନ୍ଦିଶାଳାରୁ ସିନା ମୁକୁଳିକିରି ପୁଅକୁ ଧରି ପହଞ୍ଚି ଗଲି, ହେଲେ ଇଏ ରାତ୍ରି ଜଗୁଆଳି ପାଖରୁ କେମିତି ଉଦ୍ଧାର ପାଇବି? ଏ ତ କଣ ପାଖକୁ ପାଖକୁ ମାଡ଼ି ଆସୁଛି, ତାର ଶବ୍ଦ ତ ମୋର ଅତି ନିକଟତର ହେଇଯାଉଛି। କିଛି ଚିନ୍ତା କରିବା ପୂର୍ବରୁ ଉଗ୍ରସେନ ଆସି ପହଞ୍ଚି ଯାଇଥିଲେ। ସାବଧାନ, କିଏ କିଏ ତୁ ଚୋର, କିଏ ଡକାୟତ, କଣ ନେଇକି ରାତିରେ ଯାଉଛୁ? ଯେତେବେଳେ ନିଜ ଶ୍ୱଶୁର ନିଜକୁ ଚୋର ଡକାୟତ ବୋଲି ସମ୍ବୋଧନ କରୁଛି, ବସୁଦେବ ନାଚାର କହିବେ ବା କଣ? ସେ ବି ରାତ୍ରି ଜଗୁଆଳି ତାଙ୍କ ଡ୍ୟୁଟି କରୁଛନ୍ତି। ପ୍ରଭୁ ଚିନ୍ତା କଲେ, ଯଦି ମୁଁ ଏଇଠି ମୋର କଥା ନ କୁହେ ତାହେଲେ ବାପାଙ୍କର ଅବସ୍ଥା କଣ ହେଇଯିବ, ଇଏ ଯେମିତି ଡରିଗଲେଣି। ତେଣୁ କୁନି କୃଷ୍ଣ, ବାଲକୃଷ୍ଣ, କନିହର କଡ଼ ଭଳି କୁନି କୁନି ପାଦ, କୁନି କୁନି ହାତ, କେଡ଼େ ଛୋଟ ମୁହଁଟିଏ ହେଇଥିବ, ତା ଭିତରେ ଡାକିକିରି କହିଲେ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ
ଦେବ ଭଗବାନ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ନହି ଶୁଣ ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ।
ହରି ହରି ବୋଲ, ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ଦେବକୀ ଦେବୀଙ୍କ ଉଦରେ ଜନମ ଲଭି ବନ୍ଦୀ ଘରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ,
ଏବେ ଯାଉଛି ଗୋପପୁର,
ଏକ କଥା ପ୍ରକଟ କର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଏଇଟେ କୁନି ପିଲାଟା ଉଗ୍ରସେନକୁ ଡାକିକିରି କହୁଛନ୍ତି, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ, ମୁଁ ନିଜେ ଭଗବାନ ଆସିଛି ଉଗ୍ରସେନ, ଦେବକୀ ଦେବୀଙ୍କ ଉଦରେ ଜନ୍ମ ଲଭି ବନ୍ଦୀ ଘରେ, ଏବେ ଯାଉଛି ଗୋପପୁର, ଏ କଥା ପ୍ରକଟନ କର, ମୁଁ ଯାଉଛି ବର୍ତ୍ତମାନ ଗୋପପୁରକୁ। ଉଗ୍ରସେନ କହିଲେ, ଇଏ ତ ମୋ ଜୋଇଁ, ଇଏ କଣ ଏଡ଼େ ଛୋଟ ପିଲାଟେ ମତେ ଡାକିକିରି କହୁଛି? ଆଚ୍ଛା, ଯଦି କହୁଛି ଭଗବାନ ବୋଲି, ତାହେଲେ ପରୀକ୍ଷା କରି ଦେଖିବା, ଆସ ପରୀକ୍ଷା କରିବା। ଶୁଣି ବୋଇଲା ଉଗ୍ରସେନ, ତୁ ଯେବେ ଅଟୁ
ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ,
ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ,
ସମ୍ପ୍ରତି ଯିବ ମୋର ମନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯିଏ ଏତେ ରାତି ଜାଗର ରହିଲାଣି, ସେ ବିନା ପ୍ରମାଣରେ ଛାଡ଼ିଦବ ନା?
ଜୟ।
ଉଗ୍ରସେନ କହିଲେ, ତମେ ଯଦି ନିଜକୁ ଭଗବାନ ବୋଲି କହୁଛ, କାଇଁ ଦେଖା ତ ତୁମ ସ୍ୱରୂପ। ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଯଦି ତୁମେ ଭଗବାନ ହେଇଥିବ, ତୁମର ଶଙ୍ଖ ଚକ୍ର ଥିବ, ଦେଖା। ଭଗବାନ ବଡ ଅଡୁଆରେ ପଡ଼ିଲେ। କହିଲେ, ବନ୍ଦିଶାଳାରେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଲି ବୋଲି ମା କହିଲା ତାକୁ ହୁଗାଳିକିରି ଥୁଅ, ତାପରେ ମୁଁ ତତେ ପୁଅ ରୂପରେ ଗ୍ରହଣ କରିବି। କହିଲା, ଏ ପୁଅ ମୋ ଶଙ୍ଖ ଚକ୍ର ଗଦା ପଦ୍ମ ପୁଅ ମୋର ନୁହଁ। ମୋ ପୁଅ ହବାକୁ ହେଲେ କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ଇହ ସୁଖ ପରମାନୁପା। ମୋ ପୁଅ ହେଲେ ଗୋଟେ ଶିଶୁ ଭଳିଆ ହବାକୁ ପଡିବ, ଶିଶୁ ହେଲି। ପୁଣି ରାତି ଅଧରେ ବୁଢା କହିଲେଣି ମତେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖା, ନହେଲେ ମୁଁ ଛାଡ଼ିବିନି। କଣ କରିବି ପ୍ରଭୁ? ଚିନ୍ତା କଲେ, ସେ ବି ଭକ୍ତ, ଇଏ ବି ଭକ୍ତ, ତେଣୁ ଭକ୍ତ ପାଇଁ ତ ତାଙ୍କର ଅବତାର। ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ
ତୋତେ ଭାବନ୍ତି।
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି।
ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜନ୍ତି।
ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜନ୍ତି।
ସେ ତ ଭକତ
ହୃଦ ଚନ୍ଦନରେ ଭକତ ପରାଣ ଧନ, ସେ ତ ଭକତ ଭାବରେ ବନ୍ଧାରେ। ଭକତ ପରାଣ ଧନ, ସେ ତ ଭକତ ଭାବରେ ବନ୍ଧାରେ। ଭକତ ପରାଣ ଧନ।
ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମହାପ୍ରଭୁ ଯେତେବେଳେ ପ୍ରକଟ ହେଲେ, ନିସ୍ତରିଲି ନିସ୍ତରିଲି କହି ଉଗ୍ରସେନ ପାଦ ତଳେ ଲୋଟି ପଡ଼ିଲେ। ସେହି ସମୟରେ ମହାପ୍ରଭୁ ନିଜ କାନ୍ଧରୁ ପୀତାମ୍ବର ବସ୍ତ୍ର କାଢ଼ି ଉଗ୍ରସେନଙ୍କ ମୁଣ୍ଡରେ ଗୁଡ଼େଇ ଦେଲେ। ଶୁଣ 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 ଆହେ ବୀର ଉଗ୍ରସେନ, ଆଜିଠାରୁ
ତୁମ୍ଭେ ହେଲ ମଥୁରା ରାଜନ। ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ। ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ।
ରାତି ଅଧରେ ଭଗବାନ ଘୋଷଣା କଲେ, ଆଜିଠାରୁ ତମେ ମଥୁରା କଟକର ରାଜା। କାହିଁ, ଏ ତ ମଥୁରାର ରାଜା ଥିଲେ, ପୁଣି କଣ ଭଗବାନ କଲେ? କାହିଁକିନା କଂସ ତାଙ୍କୁ ବିତାଡ଼ିତ କରିଦେଇଥିଲା। ଭଗବାନ କହିଲେ, ଦେଖ, ଆମେ ଯେହେତୁ ଯଦୁବଂଶୀ, ପୂର୍ବେ ଯଯାତି ଶାପ ବସେ, ଯଯାତିଙ୍କର ଅଭିଶାପ ଥିବାରୁ ଆମେ ରାଜଗାଦିରେ ବସିପାରିବୁନି। ତେଣୁ ତୁମେ ରାଜା ହେଲ, ପୁଣି ଥରେ ମୁଁ ଫେରିବି, ତୁମକୁ ଭଲ ଭାବରେ ଅଭିଷେକ କରେଇବି। ଉଗ୍ରସେନ ମହାପ୍ରଭୁଙ୍କର ପାଦ ତଳେ ଲୋଟି ପଡ଼ିଛନ୍ତି। ଭଗବାନ ଉଗ୍ରସେନଙ୍କୁ ବିଦାୟ ଦେଇ ପୁଣି ଚାଲିଛନ୍ତି କର୍ତ୍ତବ୍ୟ ପଥରେ। ଶଙ୍ଖଚକ୍ର ଗଦାପଦ୍ମ ଦର୍ଶନ ଦେଲେ, ପୁଣି କୁନି କୃଷ୍ଣ ହେଇଗଲେ। ବସୁଦେବ ମୁଣ୍ଡରେ ଧରି ଯାଇ ଯମୁନା କୂଳରେ ପହଞ୍ଚିଗଲେ। ଆରେ ବାବା, ଯମୁନା କୂଳରେ ପହଞ୍ଚିଲା ପରେ ବଡ଼ ଅଦ୍ଭୁତ ଘଟଣା। ଏଇ ଯମୁନା ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରତୀକ୍ଷା କରିଛି। ଯେତେବେଳେ ଭଗବାନ ରାମ ରାବଣ, କୁମ୍ଭକର୍ଣ୍ଣ ଇତ୍ୟାଦି ଅସୁରମାନଙ୍କୁ ବଦ୍ଧ କରି ଜନକ ରାଜଦୁଲାଳୀ ମା ଜାନକୀଙ୍କ ସହିତ ପୁଷ୍ପକ ଯାନରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତୀର୍ଥରାଜ ପ୍ରୟାଗ, ଯୋଉଠି ବର୍ତ୍ତମାନ ମାଘ ମେଳା ଚାଲିଛି, କୁମ୍ଭ ମେଳା ଯୋଉଠି ହୁଏ, ଆପଣମାନେ ଯାଇଥିବେ, ରାମଘାଟ ବୋଲି ଗୋଟେ ଘାଟ ଅଛି। ସେଇଠି ପୁଷ୍ପକ ଯାନ ରଖି ଭଗବାନ ରାମ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି, ପାଣିରେ ପଶିଛନ୍ତି, ହଠାତ୍ ପାଣି ଭିତରେ ଗୋଟିଏ ଧୋବ ବସ୍ତ୍ର ପରିହିତା ନାରୀ ପ୍ରଭୁଙ୍କର ପାଦକୁ ମାଡ଼ି ବସିଲା। ପ୍ରଭୁ ଆଚ୍ଛା ଚିନ୍ତା କଲେ, ଆପଣ ଯଦି ପାଣିରେ ପଶିତେ ଗୋଟେ ମାଛ ବାଜି ଯାଉଛି, ଆପଣ ଚମକି ପଡ଼ିବେନି? କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମାଡ଼ି ବସିଲା, ଭଗବାନ ତ ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ସେ ତ ସବୁଠି ଅଛନ୍ତି, ଡରିବେ କାହିଁକି? ପ୍ରଭୁ କହିଲେ, କିଏ କିଏ ତୁମେ? ଧୋବ ବସ୍ତ୍ର ପରିହିତା ସେଇ ଅନିନ୍ଦ୍ୟ ସୁନ୍ଦରୀ ନାରୀ ଜଣକ ପ୍ରକଟ ହେଲେ। କହିଲେ, ପ୍ରଭୁ, ମୋ ପରିଚୟ ପାଇଲେ ଆପଣ ମତେ ଘୃଣା କରିବେନି ତ? ଆରେ ନା ନା, କୁହ କୁହ, ତୁମର ପରିଚୟ କଣ? ନା, ମୋ ଭାଇ ନା ଯମ, ମୋ ନାଁ ଯମୁନା, ଆମେ ଭାଇ ଭଉଣୀ, ଆମ ବାପାଙ୍କ ନାଁ ସୂର୍ଯ୍ୟ। ଆରେ ସୂର୍ଯ୍ୟ କନ୍ୟା ଯମୁନା, କଣ କହିବାକୁ ଚାହୁଁଛ? ନା ପ୍ରଭୁ, ଆପଣ ତ ସୂର୍ଯ୍ୟ ବଂଶରେ ଆସିଛନ୍ତି, ଆଉ ମୋ ବାପା ତ ସିଧାସଳଖ ସୂର୍ଯ୍ୟ ହିସାବରେ ତ ଭାଇ ଭଉଣୀ ହବା। ତ ଆପଣ 14 ବର୍ଷ କାଳ ଗଙ୍ଗା କୂଳରେ କଟେଇଛନ୍ତି, ନର୍ମଦା କୂଳରେ କଟେଇଛନ୍ତି, ଗୋଦାବରୀ କୂଳରେ କଟେଇଛନ୍ତି, କିନ୍ତୁ ଆଜି ହତଭାଗିନୀ ଯମୁନା ପ୍ରାର୍ଥନା କରୁଛି, ଗୋଟିଏ ଦିନ ମୋ କୂଳରେ ଆଜି ରହନ୍ତିନି? ଅନ୍ତତଃ 14 ବର୍ଷର ଯୋଉ କଷ୍ଟ ଆପଣ କରିଛନ୍ତି, ଟିକେ ପାଦ ସେବା କରନ୍ତି। କାହିଁକିନା ଭଗବାନ ଏଇଠି ଶିକ୍ଷା ଦଉଛନ୍ତି ଭାଇ ଆଉ ଭଉଣୀର ସମ୍ପର୍କ କେମିତି ହବା କଥା। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ।
ପିତା ମାତାଙ୍କର ଆଶିଷ। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ। ପିତା ମାତାଙ୍କର ଆଶିଷ।
ପାଇ ନାହିଁ ଯିଏ ଜୀବନରେ ସିଏ,
ପାଇ ନାହିଁ ଯିଏ ଜୀବନରେ
ରେ ମଣିଷ,
କେଉଁ ମଣିଷରେ ମଣିଷ, କେଉଁ ମଣିଷରେ ମଣିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ବୋଲ ସଚିଦାନନ୍ଦ ଭଗବାନ କି ଆପଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, କେବେ ବି ଗରିବ ଥିବା ଭାଇଟିଏ ବା ଗରିବ ଭଉଣୀଟିକୁ ଭୁଲନ୍ତୁନି।
ଜୟ।
ଅବଶ୍ୟ ଟିକେ ମନେ ରଖନ୍ତୁ ତାଙ୍କ କଥା। ଆମେ ଯେତେ ସଭ୍ୟ ଶିକ୍ଷିତ ହେଲେ, ସହରରେ ରହିଲେ ମଧ୍ୟ କି ମଣିଷ ଆମେ, ଯଦି ଭଉଣୀ ମମତା, ଭାଇ ପ୍ରତି ଟିକେ ସ୍ନେହ ନାହିଁ, ବାପା ମାଙ୍କର ଆଶିଷ ଆମ ଉପରେ ନାହିଁ, ଆମେ କେବେ ବି ମଣିଷ ଗଣାରେ ଗଣା ନୁହଁ। ତେଣୁ ଯମୁନା କହିଲେ, ପ୍ରଭୁ ଆପଣ ଆଜି ମୋର ଭାଇ, ଆଜି ଗୋଟିଏ ଦିନ ରହନ୍ତିନି ପ୍ରଭୁ, ମୁଁ ଏଇ ପ୍ରାର୍ଥନା ପାଇଁ ଆପଣଙ୍କ ପାଦ ଧରିଛି। ଭଗବାନ ରାମ କହିଲେ, ଯମୁନା ମୁଁ ଆଜି ରହିବାକୁ ମୋର ବହୁତ ଇଚ୍ଛା, ହେଲେ ଆଜି 14 ବର୍ଷ ପୁରି ଯାଉଛି, ଯଦି ଗୋଟିଏ ଦିନ ମୁଁ ତୁମ ପାଖରେ ଆଜି ରହିଯାଏ, ଆଉ ଭରତ ଭଳିଆ ଭାଇକି ମୁଁ ଆଉ ପାଇବିନି। ଭରତ ଯୋଉଦିନ ଚିତ୍ରକୂଟକୁ ଯାଇଥିଲେ ମତେ ଫେରେଇ ଆଣିବା ପାଇଁ, ସେଇଠି କହିଥିଲେ, ପ୍ରଭୁ ନବ ପଞ୍ଚ ସମାତେ ତୁ ପ୍ରଥମ ଦିବସେ ଯଦି ନାଗମିଶତି ରାଘବ ପ୍ରବିଶ୍ୟାମି କୋପାନଳେ। ହେ ପ୍ରଭୁ, ଯଦି 14 ବର୍ଷର ଗୋଟିଏ ଦିନ ଅତିକ୍ରମ କରିଯାଏ, ଆପଣ ନ ଆସିବେ, ଆଉ ଭରତକୁ ଆପଣ ପାଇବେନି। କୁଆଡେ ଭରତ ଯିବ ନା ପ୍ରବିଶ୍ୟାମି କୋପାନଳେ, ମୁଁ ନିଆଁକୁ ଡେଇଁ ପଡ଼ିବି। ତେଣୁ ଯମୁନା, ମୁଁ ବୁଝି ସାରିଲିଣି, କାଠ ଗଦା ହେଲାଣି, ଘିଅ ଢଳା ସରିଲାଣି, ନିଆଁ ବି ଲାଗିଲାଣି, ଖାଲି ଭରତ ଡେଇଁବା ବାକି ଅଛି। ଯଦି ମୁଁ ଆଜି ନ ପହଞ୍ଚିବି, ଆଉ ଭରତକୁ ପାଇବି? ଭରତ ସରିଷକ ରାମ ସନେ ଜଗୁ ଜପ ରାମ
ରାମ ଜପ ଜୟ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରତ ସରିଷକ ରାମ ସନେ ଜଗୁ ଜପ ରାମ
ରାମ ଜପ ଜୟ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି, ଭରତଙ୍କ ଭଳିଆ କିଏ ହବ? ସାରା ଜଗତ ସିନା ରାମକୁ ଭଜନ କରେ, କିନ୍ତୁ ଭଗବାନ ରାମ ଯାହାକୁ ଭଜନ କରନ୍ତି ସେ ହେଉଛନ୍ତି ଭରତ। ପ୍ରଥମ ବନ୍ଦଉ ଭରତ କେ ଚରନା, ଯା ଶୂନ୍ୟ ମୁଁ ପ୍ରେମ ଯାଇ ନେଇ ମରନା। ଯାହାର ନାମ ଆଉ ପ୍ରେମକୁ ବର୍ଣ୍ଣନା କରାଯାଇ ପାରିବନି। ତେଣୁ ଭଗବାନ ରାମ କହିଲେ, ଯମୁନା ମୁଁ ଆଜି ତମ ସ୍ନେହ ମମତା ରଖିପାରୁନି। କାହିଁକି ନା ମୁଁ ଯଦି ଆଜି ଗୋଟିଏ ଦିନ ଅଟକି ଯିବି, ମୋ ଭାଇ ଭରତକୁ ମୁଁ ଆଉ ପାଇବିନି। ଯମୁନା ହାତ ଯୋଡ଼ି ପ୍ରଭୁଙ୍କ ଚରଣ ତଳେ ପଡ଼ିଗଲେ, କହିଲେ, ପ୍ରଭୁ ମୁଁ ସିନା ଗୋଟିଏ ଧାର, କିନ୍ତୁ ଭରତ ତିନି ଧାର। ମାନେ ନା ଭରେ ଭକ୍ତି, ରରେ ରସ, ତରେ ତତ୍ତ୍ୱ। ଇଏ ଭକ୍ତି ରସ ତତ୍ତ୍ୱ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ ହଉଛି ଭରତଙ୍କ ଭିତରେ। ପ୍ରଭୁ ମୁଁ ଯଦି ଆଜି ଅଟକେଇ ଦିଏ, ତାହେଲେ ତ୍ରିବେଣୀ ସଙ୍ଗମର ଧାରା ଲୁପ୍ତ ହେଇଯିବ। ନା ପ୍ରଭୁ ଆପଣ ଆସନ୍ତୁ, ଯାଆନ୍ତୁ, କିନ୍ତୁ ମତେ କଥା ଦିଅନ୍ତୁ କେବେ ପୁଣି ମୋର ମନ ଇଚ୍ଛା ପୂର୍ଣ୍ଣ କରିବେ ପ୍ରଭୁ। ସେଇଠି ପ୍ରଭୁ ଅଭୟ ଦେଇଥିଲେ, ଯମୁନା ଆଜି ସିନା ମୁଁ ଯାଉଛି, ହେଲେ ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ଅବତାର ହେବି, ବନ୍ଦିଶାଳାରେ ସିନା ପ୍ରକଟ ହେବି, କିନ୍ତୁ ପ୍ରଥମ ଲୀଳା ଆରମ୍ଭ ହବ ତମରି କୂଳରେ। ବୋଲେ ଯମୁନା ମୟା କି।
ଜୟ।
ଆଜି ଯମୁନା ଜାଣି ଯାଇଛନ୍ତି ପ୍ରଭୁ ମୋର ଆସିବେ, ତ ଭାଇ ଆସିବ ବୋଲି ଭଉଣୀ ଆଜି ନିଜକୁ ସଜେଇ ହେଇଛି। କେମିତି ସଜେଇ ହେଇଛି? ଆଜିକାଲିକା ଆପଣମାନେ ଯେମିତି ହଉଛନ୍ତି ସେମିତି ନାହିଁ। ନଦୀ ପରା ଦୁଇ କୂଳ ଖାଉଛି। ସତରେ ଭାଇ ଭଉଣୀର ସମ୍ପର୍କ ଏଭଳି, ଯଦି ଭାଇ ଆସେ ଭଉଣୀର ଗୋଡ଼ ତଳେ ପଡ଼ିବନି। କଣଟି ମୋ ଭାଇ କଣ ଖାଇ ପିଇକି ଯିବ, ସେ ଯେତେ ବଡ଼ ଲୋକଟା ହେଇଥାଉ, ତା ଭାଇ ଯେତେ ଗରିବ ହେଇଥାଉ, ଭାଇ ଆଉ ଭଉଣୀ ଇଏ ମମତା ସ୍ୱର୍ଗରେ ମଧ୍ୟ ମିଳିବନି। ତେଣୁ ଯମୁନା ଦୁଇ କୂଳ ଖାଉଛି, ଫୁଲି ଉଠିଛି ଯମୁନା। ଫେନିଳ ଜଳରାଶି ଅଜାଡ଼ି ହେଇ ପଡୁଛି କୂଳ ସେପଟକୁ। ମଗର, ଶଙ୍କୁଚ, କୁମ୍ଭୀର, ବିଷଧର ସର୍ପମାନେ ଭାସୁଛନ୍ତି। ବସୁଦେବ ଚିନ୍ତା କଲେ କଣ କରିବି, ରାତିରେ ନା ଡଙ୍ଗା ଅଛି ନା ଘାଟିଆ ଅଛି, କେମିତି ଯିବି? ତ ଧୀରେ ଧୀରେ ବସୁଦେବ ପାଣି ଭିତରେ ପଶିଲେ। ଆଣ୍ଠିଏ ପାଣି ହେଲା, ଅଣ୍ଟାଏ ପାଣି ହେଲା, ଛାତିଏ ପାଣି ହେଲା, ବେକେ ପାଣି ହେଲା। ଯେତେବେଳେ ପାଟିରେ ନାକରେ ପାଣି ପଶିଲା, ଆଉ ବସୁଦେବ ସମ୍ଭାଳି ପାରିଲେନି, ହାତକୁ ଟେକିଦେଲେ। ତୋତେ ହିଁ ତୁ ହିଁ ରକ୍ଷା କର,
ମୁଁ ଛାଡ଼ ମନୁଷ୍ୟ ମାତର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାଡ଼ ମନୁଷ୍ୟ ମାତର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାଡ଼ ମନୁଷ୍ୟ ମାତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ବସୁଦେବ ହାତ ଟେକି ଦେଲେ, ହେ ପ୍ରଭୁ ଆପଣ ନିଜକୁ ନିଜେ ରକ୍ଷା କରନ୍ତୁ, ମୁଁ ଆଉ ପାରୁନି ପ୍ରଭୁ। ସେତେବେଳେ ସେଇ ଯୋଉ ଝୁଡ଼ି ଭିତରେ ପ୍ରଭୁ ବସିଥିଲେ, ତାଙ୍କ କୁନି କୁନି ପାଦ ଦିଟା ତଳକୁ ଓହଳିଥିଲା। ଯେତେବେଳେ ବାପାଙ୍କ ନାକରେ ପାଟିରେ ପାଣି ପଶିଲା, ସେ ପାଦକୁ ପାଣି ଛୁଇଁ ନଥିବ। ସେଇ ଯୋଉ ଲହଡ଼ି ମାଳା ମହାପ୍ରଭୁଙ୍କର ପାଦକୁ ଯେମିତି ଛୁଇଁ ଦେଲା, ସେ ପାଦ କୋଉ ପାଦ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହୁଛନ୍ତି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ନ ପାଇ ଚରଣାମୃତ
ପାନ ଦୁଇଛି, ନ ପାଇ ଚରଣାମୃତ ପାନ ଦୁଇଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶ୍ୱେ ପତିତ ପାବନ
ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମାଦି ଦେବତା ମାନେ ଯୋଉ ପାଦକୁ ଟିକେ ସ୍ପର୍ଶ କରିବା ପାଇଁ କଳ୍ପ କଳ୍ପ ଧରି ଧ୍ୟାନସ୍ଥ ହୁଅନ୍ତି, ଆଜି ଯେମିତି ଯମୁନା ଟିକେ ଛୁଇଁଦେଲା ସେ ପ୍ରଭୁଙ୍କର ପାଦକୁ, ବାଟ ଛାଡ଼ିଦେଲା, ବାଲିର ବନ୍ଧ ଦେଇଦେଲା। ବସୁଦେବ ପାଦ ନ ଲୁଚିଲା ଭଳିଆ ପାଣି ହେଇଗଲା, ଆଉ ସେଇଥିରେ ନେଇ ରାତାରାତି ନନ୍ଦଙ୍କ ଘରେ ପହଞ୍ଚିଗଲେ। ଦେଖିଲେ ଗୋଟିଏ କନ୍ୟାଟିଏ ହେଇଛି ନନ୍ଦରାଣୀଙ୍କ ପାଖରେ। ସେ କନ୍ୟାଟିକି ରାତାରାତି ଧରି, ଆଗରୁ ତ ଯୋଗମାୟାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି ଭଗବାନଙ୍କର ନା, ଇଏ ପୁଅକୁ ଧୋଇଦେଲେ ବସୁଦେବ। ସେ କନ୍ୟାଟିକି ଧରି ପୁଣି ଯେମିତି ଆସି ବନ୍ଦିଶାଳାରେ ପହଞ୍ଚିଗଲେ, ତାଙ୍କ ହାତରେ ଗୋଡ଼ରେ ସେ ବେଡ଼ିକି ମନକୁ ମନ ପଡ଼ିଗଲା, ସାତ କବାଟ ପଡ଼ିଗଲା। ସେପଟେ ବାଲକୃଷ୍ଣ ଯାଇକରି ନନ୍ଦଙ୍କ ଘରେ ପହଞ୍ଚି ଯାଇଛନ୍ତି। ତ ଏଇ ବର୍ଷକ ପୂର୍ବରୁ ବାବା ନନ୍ଦଙ୍କ ଘରକୁ କିଛି ସାଧୁ ମହାତ୍ମା ମାନେ ପଙ୍ଗତ କରିବାକୁ ଆସିଥିଲେ। ଚତୁର୍ମାସ୍ୟା ତ ବାବାଜୀ ମାନେ ଆଉ ଯିବେ କୁଆଡ଼େ? ନନ୍ଦ ବଡ଼ ଉଦାର ମାନ ଥିଲେ, ସାଧୁସନ୍ଥ ବ୍ରାହ୍ମଣମାନଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତି କରନ୍ତି। ତ ସାଧୁସନ୍ଥ ମାନେ ଯେତେବେଳେ ପଙ୍ଗତ କରି ଆସିଛନ୍ତି, ବସିଛନ୍ତି, ନନ୍ଦରାଣୀ ଟିକେ ବି କୃପଣତା ନିଜେ ନ ରଖି ଘରେ ଯାହା ଥିଲା କ୍ଷୀର, ସର, ମାଖନ, ମିଶ୍ରି, ଗଉଡ଼ ଘର ଆଉ କ'ଣ ଥାଉ ନଥାଉ କ୍ଷୀର ଦହି ଛେନା ରାବିଡ଼ିରେ ତ ଅଭାବ ନାହିଁ, ପରସି ଦେଇଛନ୍ତି। ଆଉ ଭୋଜନ କଲା ପରେ ଅତ୍ୟନ୍ତ ତୃପ୍ତ ହେଇକି ଯିଏ ବୁଢା ମହନ୍ତ ଜଣକ ଥିଲେ କହିଲେ, ଆରେ ନନ୍ଦ। ନା ଆଜ୍ଞା, ଆଉ କଣ ଦରକାର ଆଜ୍ଞା? ଆରେ ନାଇଁ ନାଇଁ, ଆସ ଆସ। ଭୋଜନ ଯେତେବେଳେ କଲ, ବ୍ରାହ୍ମଣ ବୈଷ୍ଣବ ଭୋଜନ କଲେ ଟିକେ ଆଶୀର୍ବାଦ ଦିଅନ୍ତି, ଆଉ ଆମେ ଟିକେ ତମକୁ ଆଶୀର୍ବାଦ କରିବାନି? ନା ଆଜ୍ଞା, କରନ୍ତୁ। ନନ୍ଦ ଟିକେ ମୁଣ୍ଡ ନୁଆଇକିରି ଯେତେବେଳେ ମୁଣ୍ଡ ନୁଆଇ ଦେଇଛନ୍ତି, ସବୁଠାରୁ ଯିଏ ବୟୋଜ୍ୟେଷ୍ଠ ମହନ୍ତ ଆଶୀର୍ବାଦ କଲେ, କହିଲେ ନନ୍ଦ ପୁତ୍ରବାନ ଭବ। ନନ୍ଦ ଚମକି ପଡ଼ିଲେ, କହିଲେ ବାବା ଗଣ୍ଡେ ଭୋଜନ କଲେ ବୋଲି ଯାହା ନାହିଁ ତାହା ଆଶୀର୍ବାଦ କରିଦେବେ ନା କଣ? ନା ଆଉ କଣ ଅସୁବିଧା ହେଲା? ନା ମତେ ଯୋଉ ବୟସରେ ଆପଣ ପୁତ୍ରବାନ ଭବ ବୋଲି କହିଲେ, ମୋ ବୟସ କେତେ ଆପଣଙ୍କୁ ମାଲୁମ ତ? ମତେ 90କୁ ବୁଢିକି ହେଲାଣି 80, ତେଣୁ ଆଉ ବୟସ ଅଛି କାହିଁ ଗୋବିନ୍ଦ,
ପାରିବି ପୁତ୍ର ଉପଜାଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ବୟସ ଅଛି କାହିଁ ଗୋବିନ୍ଦ,
ପାରିବି ପୁତ୍ର ଉପଜାଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମହାରାଜ, ଏ କଥାଟା ଟିକେ ଭଲ ଲାଗିଲାନି, ଆପଣ ଏଇଟାକୁ ଫେରେଇ ନେଇକିରି ଆଉ କଣ ଗୋଟେ ଦିଅନ୍ତୁ। ଗୋଟେ ବର ଦଉଛନ୍ତି ବୁଢା କାଳକୁ ପୁଅ ପୁତ୍ରବାନ ଭବ। ନାଇଁ ନାଇଁ ଆଜ୍ଞା, ଏଇଟା ନୁହଁ, ଏଇଟା ଭଲ ଲାଗୁନି କଥାଟା। କିନ୍ତୁ ବାବାଜୀ କହିଲେ କି ଦେଖ ନନ୍ଦ, ଥରେ ଧନୁରୁ ତୀର ବାହାରି ଗଲା ପରେ, ଥରେ ଶରୀରରୁ ପ୍ରାଣ ବାହାରି ଗଲା ପରେ, ଥରେ ତୁଣ୍ଡରୁ କଥା ବାହାରି ଗଲା ପରେ ଆଉ ଫେରିବନି ରେ ନନ୍ଦ। ଆମେ ପରା ବାବାଜୀ, ଥରେ ଯେହେତୁ କହିଦେଇଛୁ ଅବଶ୍ୟ ତୋର ପୁତ୍ର ହବ। ଆଜି ତୋ ପାଇଁ ଆମେ ଭଜନ କରିବୁ, ତୁ ଆମକୁ ଭୋଜନ ଦେ। ଦେଖ ଭଜନର ପ୍ରଭାବ କଣ। ଯଦି ଭଗବାନ ଅସମ୍ଭବକୁ ସମ୍ଭବ ନ କରିଛନ୍ତି ତୁ କହିବୁ। ନନ୍ଦ ବାବା କହିଲେ କଣ ଆପଣ ଏ କଥା? ଆରେ ହଁ ହବ, ଅବଶ୍ୟ ତୋର ପୁଅ ହବ, କେମିତି ହେଲେ ବି ତୋତେ ପୁତ୍ର ପ୍ରାପ୍ତି ହବ। ସାଧୁ ବାକ୍ୟ ଅଖାଟି ହବ। ସାଧୁ ମହାତ୍ମା ମାନେ ସମସ୍ତେ ଯମୁନା କୂଳରେ ବସି ସନ୍ତାନ ଗୋପାଳ ମନ୍ତ୍ର ପୁରସ୍କରଣ କଲେ। ଯେତେ ଗୋପୀ ଗୋପାଳୁଣୀ ମାନେ ସ୍ନାନ କରିବାକୁ କଲେ, ସମସ୍ତେ ଏକାଦଶୀ ବ୍ରତ କର, ହରିତୋଷଣ ବ୍ରତ କର, ଆମ ନନ୍ଦ ବାବାଙ୍କର ପୁତ୍ର ହବ। ସମସ୍ତେ ଏକାଦଶୀ ବ୍ରତ କଲେ, ଭଗବାନଙ୍କୁ ଡାକିଲେ ସତରେ ଆମ ନନ୍ଦ ବାବାଙ୍କର ପୁଅଟିଏ ହବ। ଦେଖନ୍ତୁ ଅସମ୍ଭବ ସମ୍ଭବ ହେଇଯାଏ। ଯା ହଉ, ଇଏ ବ୍ରତର ମହିମା ଏଭଳି ଯେ ମା ଯଶୋମତୀ ଗର୍ଭବତୀ ହେଲେ, ଅସମ୍ଭବ ସମ୍ଭବ ହେଲା। ଆଉ ନନ୍ଦଙ୍କର ଗୋଟିଏ ଭଉଣୀ ଥିଲା, ତା ନାଁ ହଉଛି ସୁନନ୍ଦା। ତ ଭାଉଜର ଯେତେବେଳେ ପେଟ ଓଜନିଆ ଟିକେ ଲାଗିଲା, ଆଉ କାମ କରିବାକୁ କଷ୍ଟ ହେଲା, ନନ୍ଦ ବାବା ଗଲେ ଭଉଣୀକି ନିମନ୍ତ୍ରଣ କରିବା ପାଇଁ। ଏ ସୁନନ୍ଦା, ତୁ ଟିକେ ଘରକୁ ଚାଲ। କାହିଁକି ଭାଇ, କଣ ହେଇଛି? ନା ଖୁସି ଖବର ଅଛି। ଯଦି ଭାଇର ଭଲରେ ବେଶୀ କିଏ ଖୁସି ହଉଥାଏ, ସେ ନିଜ ଭଉଣୀ। ଆନନ୍ଦରେ ନାଚିଗଲା ସୁନନ୍ଦା। ଭାଇ ସତରେ? ଆରେ ହଁ, ଚାଲ ଚାଲ ଘରକୁ ଚାଲ। ଗୋପାଳ ଘର ତ, ଯାହା ଦିଟା ଲୁଗାପଟା ଖଣ୍ଡେ ଧରି ବାହାର କରି ଆସି ସୁନନ୍ଦା ପହଞ୍ଚିଗଲା ଘରେ। ଭାଉଜଙ୍କର ପୁରା ଯତ୍ନ ନେଲା, ଖୁବ ଧୁମଧାମରେ ସେବା କଲା, ଘରେ ଆନନ୍ଦ ଉତ୍ସବ ଲାଗିଲା, ଭାଉଜଙ୍କର ପିଲାପିଲି ହବ। ତ ଏମିତି ସୁନନ୍ଦା ଦାୟିତ୍ୱରେ ଅଛି। ବାବା ନନ୍ଦ ଗୋଠକୁ ଯାଇଛନ୍ତି। କେତେ ଗାଈ ବାବାଙ୍କର? ଗର୍ଗ ସଂହିତାରେ ପ୍ରମାଣ ଅଛି, 9 ଲକ୍ଷ ଗାଈର ମାଲିକ ହଉଛନ୍ତି ନନ୍ଦ ବାବା। ସେ ଗାଈ 9 ଲକ୍ଷ, ଆପଣ ଆଶ୍ଚର୍ଯ୍ୟ ହେବେ। ଆମର ଏବେ ବି ଜଣେ ରାଜସ୍ଥାନରେ ବାବାଜୀ ଅଛନ୍ତି, ଆମେ ତାଙ୍କ ଆଶ୍ରମକୁ ଯାଇଛୁ, ଦତ୍ତଶରଣାନନ୍ଦ ମହାରାଜ, ତାକୁ ଗୋ ଋଷି ବୋଲି କୁହାଯାଏ। 4,32,000 ଗାଈ ସେ ରଖିଛନ୍ତି, 4,32,000 ଗାଈ। ସବୁ ଚାଲିଛି ଭଗବାନଙ୍କ କୃପାରୁ ଚାଲିଛନ୍ତି। ସେ ଗୋବଂଶ ବୃଦ୍ଧି ହୋଇ ଚାଲିଛି। ଆମର ତ କେବଳ ଓଡ଼ିଶାରେ ଦେଖିବାକୁ ମିଳୁଛି ସବୁ ଅରକ୍ଷ ହେଇକିରି ଆମ ଗାଈ ଷଣ୍ଢ ବାଛୁରୀ ସବୁ ବାହାରେ ବୁଲୁଛନ୍ତି। ସେମିତି ବ୍ୟବସ୍ଥା କିଛି ନାହିଁ ନା, ସେ ନିଘା କାହାର ସେଥିପ୍ରତି ଅଛି କି ଅବସ୍ଥା ସେମାନଙ୍କର ରହୁଛି। ଆଉ ରାଜରାସ୍ତାରେ ଗଲେ ଆପଣ ଯଦି ରାତିରେ ଯିବେ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ, ରାତିରେ କେତେ ଗାଈ ଗୋରୁ ମରୁଛନ୍ତି ଭଗବାନ ଜାଣନ୍ତି ସେ କଥା। ଭଗବାନଙ୍କର କୃପା ହଉ, ଆମ ସମସ୍ତଙ୍କ ଭିତରେ ସଦ୍ବୁଦ୍ଧି ହଉ, ଗୋମାତା ଏଭଳି ଅରକ୍ଷ ହେଇ ନ ବୁଲନ୍ତୁ। ସରକାର ବାହାଦୁରଙ୍କ ମୁଣ୍ଡରେ ମଧ୍ୟ ଟିକେ ଆସୁ। ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଉଛି, ହେଲେ ତାଙ୍କ ପାଇଁ ଯେଉଁମାନେ ବୁଲୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ହଉ, ଗୋଟେ ଜାଗାରେ ରହି ଖାଇବେ। ଯେଉଁଠି ଗୋମାତାର ରକ୍ତ ପଡ଼ିଲା ସେ ଦେଶର କଲ୍ୟାଣ ହେବନି। ଯେଉଁଠି ଗୋମାତା ଆଖିରେ ଲୁହ ଆସିଲା ସେ ଜାତିର କଲ୍ୟାଣ ହେବନି। କାହିଁକିନା ଗୋମାତା ହେଉଛନ୍ତି ଗାବୋ ବିଶ୍ୱସ୍ୟ ମାତରା, ଗାଈ ହେଉଛି ବିଶ୍ୱର ଜନନୀ। ଗାଈ କଣ ଚିନ୍ତା କରୁଛି ଏ ଖ୍ରୀଷ୍ଟିଆନ, ସେ ମୁସଲମାନ, ସେ ହିନ୍ଦୁ ବୋଲି? ସେ ସମସ୍ତଙ୍କୁ କ୍ଷୀର ଦଉଛି। ଆମ ଜନ୍ମଦାତ୍ରୀ ମା ଆମକୁ ଜନ୍ମ ହେଲାର 6 ମାସ କି ବର୍ଷେ କ୍ଷୀର ଦେଇଥିବେ କେ ଜାଣି, କିନ୍ତୁ ମରିବା ପର୍ଯ୍ୟନ୍ତ ଯୋଉ ମାଟି କ୍ଷୀର ଦଉଛି ସେ କିଏ? ବୋଲେ ଗୌ ମାତା କି
ଜୟ।
ଖାଲି ସେତିକି ନୁହେଁ, ଆମେ ମରିଗଲା ପରେ ମଧ୍ୟ ଯାହାର 5ଟି ଜିନିଷ ନ ଆସିଲେ ଆମର ପ୍ରେତକ୍ରିୟା ହେଇପାରିବ ନାହିଁ, ଯାହାକୁ ପଞ୍ଚଗବ୍ୟ ବୋଲି କହନ୍ତି। ସେ 5ଟା ଜିନିଷ କଣ? ଗୋମୟ କହିଲେ ଗୋବର, ଗୋମୂତ୍ର ଗାଈମୂତ, ଦହି, କ୍ଷୀର, ଘିଅ, ଏ 5ଟିର ସମାରୋହ ହେଉଛି ପଞ୍ଚଗବ୍ୟ। ପ୍ରେତକ୍ରିୟା ପାଇଁ ପଞ୍ଚଗବ୍ୟର ଆବଶ୍ୟକତା ଅଛି। ଆମେ ଏତେ ଆଧୁନିକ ଯୁଗକୁ ଗଲେଣି, ପାୱାର ଟିଲର, ହାରଭେଷ୍ଟର, କଳନଙ୍ଗଳ ସବୁ ଠିକ ଅଛି, ଆବଶ୍ୟକ ବି ଅଛି, ଚାଲୁ। କିନ୍ତୁ ପାୱାର ଟିଲର ପାଖରେ ଯାଇ ମାଗିଲେ ଯେତେବେଳେ ଆପଣଙ୍କର ଯଜ୍ଞ ହଉଛି 5 ଗ୍ରାମ ଗୋବର ମାଗିବେ, ଦବ ସିଏ? ଆଉ ବ୍ରାହ୍ମଣ ମାନେ ବିନା ଗୋବରରେ ଯଜ୍ଞ କରିବେ? ସେ କୋଉ ମନ୍ତ୍ର ପଢିବେ? ଗୋମୟମ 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 ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ। ସେ ନିଶ୍ଚୟ ଟିକେ କୋଉଠି ଗୋବର ଆଣିକି ଚଲେଇଥିବେ କାମଟା। ଆମେ ଯେତେ ମାର୍ବଲର କଲେ ମଧ୍ୟ ଘର ହୋମ ବେଳକୁ ଟିକେ ଗୋବରର ଆବଶ୍ୟକତା ଅଛି। ତେଣୁ ଆପଣମାନେ ଖାଉଛନ୍ତି ଅନ୍ନ, ଗୋମାତାର ତ ପେଜ ଦରକାର, ଆପଣଙ୍କର ଚାଉଳ ଦରକାର, ତାର ଚାଉଳର ଚୋପା କୁଣ୍ଡା ଦରକାର, ଆପଣଙ୍କର ନଡ଼ା ଦରକାର, ବା ଆପଣଙ୍କର ତ ଆଜିକାଲି ନଡ଼ା ଦରକାର ହଉନି, ଫୋପାଡ଼ି ଦଉଛନ୍ତି, ନଷ୍ଟ କରିଦଉଛନ୍ତି, ସେ ଖାଇବ। ଆପଣଙ୍କର ପରିବା ଦରକାର, ପରିବା ଚୋପା ସେ ଖାଇବ। ଆପଣଙ୍କର ଡାଲି ଦରକାର, ଡାଲି ଧୁଆ ପାଣି ସେ ପିଇବ। ଆପଣ ଅନ୍ନ ନେଲେ ତୋରାଣୀ ପାଣି ଯାହା ପଡ଼ିଲା ସେ ଖାଉଛି। ଆମର ସମସ୍ତ ବର୍ଜ୍ୟବସ୍ତୁକୁ ସେ ଗ୍ରହଣ କରି ଅମୃତ ତୁଲ୍ୟ ଦୁଗ୍ଧ ପ୍ରଦାନ କରୁଛି। ସେ ହେଉଛି ମା। ଯେପର୍ଯ୍ୟନ୍ତ ଏ ଜାତି ମାକୁ ସମ୍ମାନ ନ ଦେଇଛି, ଏ ଜାତିର କଲ୍ୟାଣ ହେବ ନାହିଁ। ତେଣୁ ମୋ ମା ବାପା ମାନେ, ଆପଣ କେଡ଼େ ସୁନ୍ଦର ଘର କରୁଛନ୍ତି, ଗାଡ଼ି କୋଉଠି ରହିବ, ଭଲ ଗ୍ୟାରେଜ ହେଉଛି, ଗୋଟେ ବାଛୁରୀ କିମ୍ବା ଗାଈ ପାଇଁ ଗୋଟେ ଜାଗାଟେ କରନ୍ତି ନିରୂପଣ। ସେ ଗାଈ କ୍ଷୀର ନ ଦଉ, ସେ ବାଛୁରୀ ଷଣ୍ଢ ହେଇଥାଉ, ସେ ଘରେ ରହୁ, ଆପଣଙ୍କ ବଳକା ଜିନିଷ ଖାଇଲେ ତାର ନିଶ୍ୱାସ ପାଇଲେ ଆପଣଙ୍କର କଲ୍ୟାଣ ହେବ। ସେ ଖୁସି ରହିଲେ ଟିକେ ଆଉଁସି ଦେଲେ ଆପଣଙ୍କର କଲ୍ୟାଣ ହେବ। ସେ ପରା ଗୋମାତା। ବୋଲେ ଗୋମାତା କି
ଜୟ।
କହିବେ ସହରରେ କଣ? ସହରରେ ସେଟା ବୁଲିବେନି, ନିଜେ କଣ ତା ପାଇଁ ବ୍ୟବସ୍ଥା କଲେ ରହିବେନି? ଆପଣ କୁକୁରକୁ ନେଇ ବେଡରେ ଶୁଆଉଛନ୍ତି, କୁକୁରକୁ ନେଇ ବେଡରେ ଶୁଆଉଛନ୍ତି, ଗାଡ଼ିରେ ବସେଇକିରି ବୁଲଉଛନ୍ତି, ତା ପାଇଁ ମାସକୁ 50,000, 20,000, 30,000 ଖର୍ଚ୍ଚ ହଉଛି। ଟଙ୍କା 5,000 ହେଲେ ତା ଏତେ ବି ଦରକାର ନାହିଁ ମ, ଗୋଟେ ବାଛୁରୀ ଚଳିପାରିବ। ଯଦି ଆମେ ସମସ୍ତେ ମନରେ ଟିକେ ଟିକେ ଆଣନ୍ତେ, ତାହେଲେ ଗୋମାତା ଆଜି ଅରକ୍ଷ ହେଇକିରି ବୁଲନ୍ତେ ନାହିଁ। ତେଣୁ କେମିତି ଗୋମାତା ଆଶୀର୍ବାଦ କରନ୍ତି ଦେଖନ୍ତୁ। ନନ୍ଦ ବାବା ଗାଈ ସେବା କରୁ କରୁ ଗୋମାତାକୁ କହୁଛନ୍ତି, ମା ମୁଁ ତ ବୁଢା ହେଲିଣି, ଆଉ କଣ ଏମିତି ଆଉ କେତେ ଦିନ ସେବା କରିବି, ମୋ କୂଳରେ କେହି ଆସିବେନି ସେବା କରିବା ପାଇଁ। ଗାଈ କାନରେ କହିଲେ ଗାଈ ଶୁଣନ୍ତି। କହିଛନ୍ତି ଗୋମାତାଙ୍କୁ, ଏଣେ ଫେରୁଛନ୍ତି। କିନ୍ତୁ ସୁନନ୍ଦା ଯେତେବେଳେ ଦେଖିଲା ରାତି ପାହାନ୍ତାରେ ଗୋଟେ ଛୋଟିଆ ଛୁଆ ହେଇଛି, ଆହା ହା, ସୁନନ୍ଦା ଇଏ ଆନନ୍ଦଟା କେମିତି ଜଣେଇବ କହିଲ? ଭାଇର ପୁଅ ହେଇଛି ବୋଲି ସୁନନ୍ଦା ଆଗ ଦେଖିଦେଲା। ସେପଟେ ନନ୍ଦ ବାବାଙ୍କୁ ସ୍ୱପ୍ନରେ ଭଗବାନ ଦର୍ଶନ ଦେଲା ଭଳି ହେଇଛି। କଣ ସେ ଦେଖୁଛନ୍ତି, ଗୋଠରେ ଗୋଟିଏ ଛୋଟିଆ ପିଲା ଝୁମୁରୁ ଝୁମୁରୁ ହେଇକରି ଚାଲୁଛି, କି ସୁନ୍ଦର କମନୀୟ ରୂପ ତାର। ନନ୍ଦ ବାବା ଯେତେବେଳେ ଗୋଡଉଛନ୍ତି ପିଲାଟିକି ଧରିବା ପାଇଁ, ସେ ପିଲାଟି ଧରା ଦଉନି। ସେ କେତେବେଳେ କୋଉ ଗାଈର ଲାଞ୍ଜକୁ ଧରି ଓହଳି ପଡୁଛି ତ କେତେବେଳେ କୋଉ ଗାଈର ପନା ତଳେ ନିଜକୁ ଆଶ୍ରୟ ନେଇଛି। ନନ୍ଦ ଗୋଡଉଛନ୍ତି କାହିଁକି? ସେ ଭାବୁଛନ୍ତି କଣ ସ୍ୱପ୍ନରେ ମୁଁ ଦେଖୁଛି ନା କଣ, କାହିଁ ଧରି ପାରୁନାହାନ୍ତି? ଠାକୁର ଅଭିରାମ ପରମହଂସ କହୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଦୃଷ୍ଟି ଆଗେ ଖେଳେ ଯା ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ।
ସବୁ ସ୍ଥାନେ ସେହି
ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ବୋଲ କୃଷ୍ଣ କହ୍ନୈୟା ଲାଲ କି
ଜୟ।
ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମଇ ଜାନା। ସେଇ ସର୍ବବ୍ୟାପକ ତତ୍ତ୍ୱକୁ ଧରିବ କିଏ? ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ। ନନ୍ଦ ଗୋଡ଼ଉଛନ୍ତି, ଧରି ପାରୁନାହାନ୍ତି, ବିଷଣ୍ଣ ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ନନ୍ଦ ବାବା ଗୁହାଳରୁ କାମ ସାରି, ଗାଈ ଗୋରୁ କାମ ସାରି ଫେରୁଛନ୍ତି, ଆହା, ସୁନନ୍ଦା ଥାଳି ପଟେ ପିଟି ପିଟି ଦାଣ୍ଡରେ ନାଚୁଛି। କଣ ସୁନନ୍ଦା କହୁଛି? ସୁନନ୍ଦା କହୁନି ଆମର ପୁଅ ହେଇଛି ବୋଲି, କହୁଛି ନନ୍ଦ କା ଆନନ୍ଦ ଭୟୋ
ଜୟ କହ୍ନୈୟା ଲାଲ କି,
ନନ୍ଦ କା ଆନନ୍ଦ ଭୟୋ,
ଜୟ କହ୍ନୈୟା ଲାଲ କି,
ଯଶୋଦା ଆନନ୍ଦ ଭୟୋ,
ଜୟ କହ୍ନୈୟା ଲାଲ କି,
ଯଶୋଦା ଆନନ୍ଦ ଭୟୋ,
ଜୟ କହ୍ନୈୟା ଲାଲ କି,
ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି,
ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି,
ନନ୍ଦ କା ଆନନ୍ଦ ଭୟୋ, ଯଶୋଦା ଆନନ୍ଦ ଭୟୋ, ସନ୍ତନ को ପ୍ୟାର ଭୟୋ, ଭକ୍ତନ को ପ୍ୟାର ଭୟୋ, ଜୟ କହ୍ନୈୟା ଲାଲ କି,
କହ୍ନୈୟା ଲାଲ କି, କହ୍ନୈୟା ଲାଲ କି, କହ୍ନୈୟା ଲାଲ କି, କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି,
ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି,
ଜୟ କହ୍ନୈୟା ଲାଲ
ହାତୀ ଘୋଡ଼ା ପାଲକି,
ଜୟ କହ୍ନୈୟା ଲାଲ,
ହାତୀ ଘୋଡ଼ା ପାଲକି।
ବୋଲ ନନ୍ଦ ବାବା କି ଯଶୋଦା କି, ନନ୍ଦ ମହୋତ୍ସବ କି ଅତି ସଂକ୍ଷିପ୍ତରେ ଏମିତି ନନ୍ଦ ଘରେ ଉତ୍ସବ ହେଇଛି।
ଜୟ, ଜୟ, ଜୟ।
ପୁଣି କଣ କଣ ଘଟଣା ଘଟିଲା ନନ୍ଦ ଘରେ, ତା ଆସନ୍ତାକାଲି ସନ୍ଧ୍ୟାକୁ ଆସ୍ୱାଦନ କରିବା। ଆଜି ପାଇଁ ଆମେ କଥାକୁ ଏଇଠି ରଖିବା।
ଭାବ